କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ସମୟ, ପ୍ରାତଃ ସମୟ, ପବନ ବି ବଢ଼ିଆ ପବନ ହେଉଛି। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତମାନଙ୍କଠୁ ଜାଣିନେବା। ଜୟ ଜଗନ୍ନାଥ। ମା ନା କହିଲେ ମା?
ମୋର ନାମ ହେଲା ଦୀପିକା ପଟ୍ଟନାୟକ। ମୁଁ ଆସିଛି ସୁଦୂର ରାଉରକେଲାରୁ। ମୁଁ ବହୁତ ଦିନରୁ ଦେଖି ଆସୁଛି, ଏଇ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ମୋର ଦେଖି ଆସୁଛି ସବୁବେଳେ।
ଜୟ ଜଗନ୍ନାଥ ଚ୍ୟାନେଲ ଆମର।
ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଦେଖି ଆସୁଛୁ ସବୁବେଳେ, ଅନୁଭୂତି କଥା ଦେଖି ଆସୁଛି। ମୁଁ ସବୁବେଳେ ଚାହିଁଛି, ଇଚ୍ଛା କରିଛି, ଯାହା ହଉ ସବୁବେଳେ ଆମ ଶାଶୁ ସବୁବେଳେ ସକାଳୁ ଉଠିକି ଲଗେଇ ଦିଅନ୍ତି ଟିଭି, ଯାହାଦ୍ୱାରା ମୁଁ ଦେଖି ଦେଖି ବହୁତ ଅନୁପ୍ରାଣିତ ହେଇଛି, ବହୁତ ଅନୁପ୍ରାଣିତ ହେଇଛି। ଧନ୍ୟବାଦ ଶାଶୁ। ଦେଖୁଥିବେ ବର୍ତ୍ତମାନ ସିଏ ଏବେ ମଧ୍ୟ ଟିଭି ପରଦାରେ। ମୁଁ ଏବେ ମୋର ସବୁଠାରୁ ବଡ଼ ଅନୁଭୂତି କହିବାକୁ ଚାହିଁଛି। 4-5 ବର୍ଷ ପୂର୍ବରୁ ମୁଁ ଥରେ ଆସିଥିଲି, ଯେତେବେଳେ ରୁକ୍ମିଣୀ ବିବାହ ହେଉଥିଲା, ଠାକୁରଙ୍କର ରୁକ୍ମିଣୀ ବିବାହ ହେଉଥିଲା ସେତେବେଳେ। ମୁଁ ଆଉ ସେତେବେଳେ ନିଃଶୁଳ୍କ ସମସ୍ତଙ୍କୁ ଦିଆଯାଉଥିଲା ମହାପ୍ରସାଦ ସେବନ, ମାଗଣାରେ ସମସ୍ତଙ୍କୁ ଦିଆଯାଉଥିଲା। ସେଥିପାଇଁ ଆମେ ଅପେକ୍ଷା କଲୁ, ଆଜି ନିଶ୍ଚୟ ପ୍ରଭୁଙ୍କର ଆମର ଅନୁଗ୍ରହ ହେଇଛି, ନିଶ୍ଚୟ ଆମେ ଆଜି ମହାପ୍ରସାଦ ପାଇବା ବୋଲି ଆମେ ବହୁତ ଆଶା ରଖିଥିଲୁ। ଆମେ ସେଦିନ ଅପେକ୍ଷା କରିଥିଲୁ, ରାତି ହେଇଗଲା, ବହୁତ ସମୟ ହେଇଗଲା, 11ଟା, 11:30, 12ଟା ପାଖାପାଖି ହେଲା ବେଳକୁ ଆଉ ଆମକୁ ଆଉ ବହୁତ ଅପେକ୍ଷା କଲୁ, ବହୁତ ଭିଡ଼ ହେଇଥିଲେ, ଆମେ ଆଉ ପାଇପାରିଲୁ ନାହିଁ। ସମସ୍ତଙ୍କୁ ମିଳୁଥିଲା କିନ୍ତୁ ପାଇପାରିଲୁ ନାହିଁ, ବସିପାରିଲୁନି, ସେ ଭିତରେ ପଶି ପାରିଲୁନି ବ୍ୟାରିକେଡ଼ ଭିତରେ। ସେଥିପାଇଁ ମନ ବହୁତ ଦୁଃଖ ହେଲା। ମନ ଦୁଃଖରେ ବହୁତ ରାତି ବି ହେଇଯାଇଥାଏ, ବାହାରେ କିଛି ଖାଇବାକୁ ମିଳିବନି। ଭାବିଲୁ ରୁମ୍ରେ ଯାଇକି ଯାହା ଥିବ, ଆମେ ଏଇ ଶନି ମନ୍ଦିର ଛକରେ ରହୁଛୁ ବାସନ୍ତୀ ଲଜ୍ରେ, ଭାବିଲୁ ରୁମ୍ରେ ଯାଇକି ଯାହା ଟିକେ ଖାଇବା। କିନ୍ତୁ ଆମେ ସେ ନିରାଶ ହେଇକି ଫେରିଲୁ। ଠାକୁରଙ୍କୁ ମନରେ ଭାବି ଭାବି, ଠାକୁର ବୋଧେ ଆଜି ଆମ ଭାଗ୍ୟରେ ନାହିଁ ମହାପ୍ରସାଦ ଖାଇବା। କିନ୍ତୁ ଯେମିତି ଆମେ ଶନି ମନ୍ଦିର ଗଳିରେ ପଶିଛୁ, ଶନି ମନ୍ଦିରରେ ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ କେତେ ନନାମାନେ ଆମକୁ ଡାକିକି କହିଲେ, ଆସନ୍ତୁ ଆସନ୍ତୁ, ମହାପ୍ରସାଦ ନେଇଯାଆନ୍ତୁ, କେତେ ଖାଇବେ, କେତେ ଖାଇବେ, ନିଅନ୍ତୁ, ଆହୁରି ନିଅନ୍ତୁ, ଆହୁରି ନିଅନ୍ତୁ କହିଲେ। ସତରେ ବହୁତ ମନ ଖୁସି ହେଲା। ଠାକୁରଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ କଲି, ପ୍ରଭୁ ନିଶ୍ଚୟ ଆପଣଙ୍କର, ନିଶ୍ଚୟ ଆପଣଙ୍କ କୃପା ହେଇଛି, ସେଥିପାଇଁ ପାଇଛୁ। ଆମେ ନେଲୁ, ଖାଇପାରିଲୁନି, ଆମେ ବହୁତ ସମସ୍ତେ ଖାଇଲୁ, ମା ଆମର ସମସ୍ତେ ଆସିଥିଲୁ, ସମସ୍ତେ ଆମେ ଖାଇଲୁ ଭୋଗ, ହେଲେ ବି ସରିଲାନି ଠାକୁରଙ୍କର ମହାପ୍ରସାଦ। ଆମେ ବହୁତ ସେଇଦିନର ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ କି ଆପଣ ଦେଉଛନ୍ତି। କିନ୍ତୁ ମୋର ଆପଣ ଗୋଟିଏ ପ୍ରଶ୍ନ, ଆପଣ ଯେଉଁ ଠାକୁରଙ୍କୁ ଏତେ ମଜା କରୁଛନ୍ତି, ଏତେ ଥଟ୍ଟା ମଜା କରୁଛନ୍ତି, କ'ଣ ଆପଣଙ୍କୁ ଡର ଲାଗୁନି? କାହିଁକି ଆପଣ ଏତେ ଥଟ୍ଟା ମଜା, କେତେବେଳେ ଫଟଫଟିଆ କହୁଛନ୍ତି, କେତେବେଳେ ଆପଣ ତାଙ୍କୁ କେତେ ପ୍ରକାର କହୁଛନ୍ତି ଡକା।
ଆରେ ମା, ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଡ଼ି, ସେ ଯୋଉ ଯାଉଥିଲା ସେତେବେଳେ ଆଉ କାହା ସାଙ୍ଗେ ଥଟ୍ଟା ମଜା କରିବ ଏ ଦୁନିଆରେ? ତା ସାଙ୍ଗେ ହସ, ଖୁସି, ଦୁଃଖ, କାନ୍ଦ ସବୁ ଯାହା ସେୟାର କରିବ ତାକୁ, ତା ବ୍ୟତୀତ ସେ ହିଁ ସବୁ, ଆଉ ଏ ସଂସାରରେ କେହି ନାହିଁ। ଆପଣ ଯଦି ଘରେ କାହାକୁ ଧରି ନିଅନ୍ତୁ, ସ୍ତ୍ରୀ ସାଙ୍ଗେ ଟିକେ ଥଟ୍ଟା ମଜା କରିବେ, ଯଦି ଠିକ୍ ଅଛି ତ ଠିକ୍ ଅଛି, ଯଦି ଟିକେ ତାର କ'ଣ କଟିଗଲା ସରିଲା, ସେଇଠି ଡଙ୍କି କରିଛି, ମାନେ ଘରେ ହେଲମେଟ୍ ପିନ୍ଧିକିରି ବସିବାକୁ ପଡ଼ିବ। ତେଣୁ ତା ସାଙ୍ଗେ ଥଟ୍ଟା ମଜା କଲେ ଆଉ ତା ସାଙ୍ଗେ ଦୁଃଖ ସେୟାର କଲେ, ତା ପାଖେ କାନ୍ଦିଲେ, ସେ ହିଁ ସବୁ କିଛି ବୁଝିବ। ତେଣୁ ଭୟ କାହିଁକି ଲାଗିବ?
ଶୁଣି ଶୁଣି ଆମକୁ ବହୁତ ଖୁସି ଲାଗୁଛି। ସତରେ ଆପଣ ଓଡ଼ିଆ ସଂସ୍କୃତିକୁ ପୁରା ଯୁଗ ଯୁଗ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଯେମିତି ପ୍ରଚାର କରୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ
ଆଜି ଏବେ ହଟିଆ ଠାକୁର ବସିଛି, ବେଶ ଶୃଙ୍ଗାର ହେଲେଣି ନା ନାହିଁ? ଆରମ୍ଭ ହେଲାଣି ବେଶ ଶୃଙ୍ଗାର ଏପର୍ଯ୍ୟନ୍ତ? ତା ଇଚ୍ଛା ନାହିଁ, ତା ଇଚ୍ଛା ନାହିଁ। ଆପଣ ଏକଥା କହିବେନି ବେଶ ଶୃଙ୍ଗାର କାହିଁ, ଦିନେ ଦିନେ ରଥ ଉପରେ ପଳେଇବେ, ଗୁଣ୍ଡିଚା ଯୋଉଦିନ ଗଲେ ଅଧ ବାଟରେ ରହିଯିବ। କିରେ ତା ଇଚ୍ଛା। ଆପଣ ତା କଥା ଦେଖନ୍ତୁ, ତା ଗୁଣ କେମିତି। ଏ ମାଡ଼ଖିଆ ଠାକୁର ଛାଡ଼, ମାଡ଼ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇ। ବୈଷ୍ଣବ ପାଣି ତାଙ୍କୁ କହିଲେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁଇ। ଯିଏ ତାଙ୍କୁ ମାଡ଼ ଦେଲା, ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ପାଦ ଧରିଲୁ ଯାଇ। ସେ ରାଧା ଯାଇକି ମାନେ ମାଡ଼ ବି ଖାଇଛି, ଆଉ ମାଡ଼ ଖାଇବା ଭାରି ଖୁସି। କେବଳ ଗୋଟିଏ ଗର୍ବ ସେ ସହିବନି, ତା ପାଖରେ ଗର୍ବ କରିବେ। ଆଚ୍ଛା ମା, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମଗ୍ର ବିଶ୍ୱବାସୀଙ୍କୁ ମୁଁ ସେଇ ବାର୍ତ୍ତା ଦେବି, ସବୁବେଳେ ସଦା ସର୍ବଦା ସଦା ସର୍ବଦା ଭଗବାନଙ୍କର ଧନ୍ୟବାଦ। ପ୍ରଭୁ ସଦା ସର୍ବଦା ପ୍ରଭୁଙ୍କ ଶରଣରେ ରୁହନ୍ତୁ। ପ୍ରଭୁଙ୍କୁ ସଦା ସର୍ବଦା, ମୁଁ ସର୍ବଦା ଯେତେ ଦିନ ମୁଁ ବଞ୍ଚି ରହିବି ଶ୍ରୀ ଜଗନ୍ନାଥଙ୍କର ସବୁବେଳେ ମହିମା ପ୍ରଚାର କରିବି ତାଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସର୍ବଦା। ମା ସକାଳୁ ଉଠିଲେ, ଶାଶୁ ସକାଳୁ ଉଠିଲା ମାନେ ଲଗେଇ ଦିଅନ୍ତି। ମୁଁ ଖାଲି ଶୁଣି ଶୁଣି ପୂଜା କରେ, ଶୁଣି ଶୁଣି ତାଙ୍କୁ ଚା ଦିଏ, ଶୁଣି ଶୁଣି ତାଙ୍କୁ ସବୁ କାମ କରେ। ମୋତେ ଲାଗେ କେତେବେଳେ ଯିବି ଆପଣଙ୍କ ସାଙ୍ଗେ ଦେଖା। ପ୍ରକୃତରେ ଚାହୁଁଥିଲି କି ଆପଣଙ୍କ ସାଙ୍ଗେ ଦେଖା, ଆପଣଙ୍କୁ ପଚାରିବି ସେଇ ପ୍ରଶ୍ନଟି କି ଆପଣ ଯେଉଁ ଏତେ ଯେଉଁ କହୁଛନ୍ତି, ସତରେ ଆପଣଙ୍କ ଜୀବନୀ କଥା ବି ମୁଁ ଶୁଣିଲି, ବହୁତ ଖୁସି ଲାଗିଲା, ବହୁତ ଦୁଃଖ ବି ଲାଗିଲା, ଖୁସି ବି ଲାଗିଲା, ପୁଣି ଶେଷରେ ଲାଗିଲା ନିଶ୍ଚୟ ଦେଖନ୍ତୁ। ଆପଣ ତାଙ୍କ ଶରଣରେ ଆସିଲେ, ଆପଣଙ୍କୁ ଏତେ ବିଖ୍ୟାତ କରିଦେଲେ, ଯେମିତିକି ଯେଉଁ ଜୀବନ ସାରା ଯାହା ପାଇନଥିଲେ ସେଇଟା ଏବେ ଆପଣ ପାଇଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ। ଆରେ ରେ ରେ ରେ, ଗୋଟେ ଚୁଇଁ ଭକ୍ତଟେ ରେ। ଗୋଲୁ ମଲ୍ଲୁ, ତୋ ନାଁ କ'ଣ ରେ ବାପା?
ପ୍ରତ୍ୟୁଷ ମିଶ୍ର।
ଓ ମିଶ୍ରେ, ଆ ମିଶ୍ର, ତମକୁ କାଲି ମୁଁ ଦେଖୁଥିଲି କ'ଣ ବଡ଼ ଦାଣ୍ଡରେ ତମେ ବୁଲୁଥିଲ, କ'ଣ କୁଆଡ଼େ ଆସିଥିଲ ଦର୍ଶନ କରିବାକୁ ନା କ'ଣ?
ଆଜ୍ଞା ଆଜ୍ଞା, ଦର୍ଶନ କରିବାକୁ ଆସିଥିଲି।
ହଁ, ଇଏ ଗୋଟେ ପିଲା କାଲିଠୁ ଅପେକ୍ଷା କରିଛି ଅନୁଭୂତି କହିବ ବୋଲି। ଆଚ୍ଛା ହଉ, ମିଶ୍ରେ କୋଉଠୁ ଆସିଛ? ଫୁଲନଖରାରୁ ନା?
ଫୁଲନଖରାରୁ ଆସିଛି, ଅନ୍ତପୁର।
ଫୁଲନଖରା ଅନ୍ତ। ନଖରାମି କରିବନି ତ?
ନା।
ଭଲ ପିଲାଟିଏ, ଭଲ ପିଲାଟିଏ। କ'ଣ କୋଉ କ୍ଲାସରେ ପଢୁଛ?
6ରେ ପଢୁଛି।
ହଁ, ବଢ଼ିଆ ତ, ଓଡ଼ିଆରେ କହିଲାଣି। କ'ଣ ମୁଁ ତାକୁ କୋଉ କ୍ଲାସରେ ପଢୁଛି କ'ଣ ପଚାରୁଛି? ଆଁ ଯାଅ, ସେ ତ କ'ଣ କହିଲାଣି 6ରେ, ଷଷ୍ଠ ଶ୍ରେଣୀରେ ନାଇଁ କି? ଆଚ୍ଛା ହଉ, ଓଡ଼ିଆରେ। ଆଚ୍ଛା ବାପା, କ'ଣ ତମେ ଅନୁଭୂତି କହିବାକୁ ଆସିଛ ଟିକେ କହିଲ।
ଗଲା ବର୍ଷ ମୋ ବାର୍ଥଡେ ଦିନ ଆମେ ଆସିଥାନ୍ତୁ ପୁରୀ। ବାପା 15 ଦିନ ପୂର୍ବରୁ ରୁମ୍ ବୁକ୍ କରିଦେଇଥିଲେ, କିନ୍ତୁ ସେ ତାରି 2-3 ଦିନ ପୂର୍ବରୁ ବାପାଙ୍କୁ ଭାରି ଜୋରେ ଜ୍ୱର ହେଇଗଲା। ତାପରେ ମୁଁ ବହୁତ ମନ ଦୁଃଖରେ ସ୍କୁଲ ଯାଉଥିଲି। ସବୁଦିନ କହୁଥିଲି ଯେ ଆପଣ କ'ଣ ଏଥର ଦର୍ଶନ ଦେବେନି, ଆପଣ କ'ଣ ଏଥର ଦର୍ଶନ ଦେବେନି? ତ ମନ ଦୁଃଖରେ ସ୍କୁଲ ଯାଏ। ତାପରେ ସେଇଦିନ ମୋ ଅଙ୍କଲ ଫୋନ୍ କଲେ ଯେ ଚାଲ ଯିବା। ତ ସେଇ ହିସାବରେ ଆମେ ଆଇଲୁ। ଆଉ ସେଦିନ ଆଇଲୁ, ଦର୍ଶନ କଲୁ, ବହୁତ ଭଲରେ ଦର୍ଶନ ହେଲା।
ବହୁତ ଭଲରେ ଦର୍ଶନ ହେଲା ନାଇଁ କି? ଆଚ୍ଛା ବାପରେ, ଭଲ ପାଠ ପଢୁଛୁ?
ଆଜ୍ଞା ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମ୍ୟାଥ୍ ଆଉ SST।
Math ଆଉ SST। ଆଗକୁ କ'ଣ ହବା ପାଇଁ ଇଚ୍ଛା ଅଛି?
ଇଞ୍ଜିନିୟରିଂ।
ଇଞ୍ଜିନିୟର ହବୁ? ଆଉ ବଢ଼ିଆ କଥା। ଆଉ କାହିଁ ଇଞ୍ଜିନିୟର ହବା? ଦେଖି ଦେଖି, ଉପରକୁ ଠିଆ। ହୁଁ, ବାସ୍ ବାସ୍। ଆଚ୍ଛା, ସେଇଟା ତଳକୁ କାହିଁ? ଆଚ୍ଛା ହଉ। ବାପା, କ'ଣ ଇଞ୍ଜିନିୟର ପାଇଁ କାହିଁ ମନ ବଳିଲା?
ଇଞ୍ଜିନିୟରରେ, ବଟ୍ ଇଞ୍ଜିନିୟରରେ ଟିକେ ପାଠ ଟିକେ ନାକୁ ଇଜି, ତାପରେ କଷ୍ଟ, ସବୁ ପାଠ କଷ୍ଟ, କିନ୍ତୁ ଟିକେ ନାକୁ ଇଜି। ଆଉ ମୋତେ ଇଜି ଲାଗୁଛି, ଏଥିରେ ଇଣ୍ଟରେଷ୍ଟ ବି ଅଛି ମୋର, ସେଥିପାଇଁ।
ଆଉ ତାର ଇଞ୍ଜିନିୟର ଇଣ୍ଟରେଷ୍ଟ ଅଛି, ସେ ଇଞ୍ଜିନିୟର ହଉ। ପାଠ ତ ସବୁ କ'ଣ ସବୁ ପାଠ କଷ୍ଟ?
ନା ନା, ଟିକେ ଟିକେ ଏବେ କଷ୍ଟ ଲାଗୁଛି, କାହିଁକିନା ବେଶୀ ନୂଆ ବହି ଆସିଲା, ସେଥିପାଇଁ କଷ୍ଟ ଲାଗୁଛି, କିନ୍ତୁ ପରେ ପରେ ଇଜି ହେଇଯିବ।
ପାଠକୁ ଯଦି ସଦାବେଳେ ତା ଦେହରେ ମନ ଦେବ, ସେ କଷ୍ଟ ଲାଗିବନି, ନହେଲେ ପାହାଡ଼ ଭଳିଆ ଲାଗିବ। ଯେଉଁ ସବଜେକ୍ଟ ଆଜି ପଢ଼ିଛ, କାଲି ଯଦି ତା ଆଗକୁ ପଢ଼ିବ, ତାକୁ ପଢ଼ିବାରେ ଲାଗିବ, ତାହେଲେ କଷ୍ଟ ଲାଗିବନି। ବୁଝିଗଲା? ଆଚ୍ଛା, କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବାକୁ ବାପା ଚାହୁଁଛ କୁହ।
ତ ଆମେ ସବୁବେଳେ ଖରାପ ସମୟରେ ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ, ସେ ସବୁ ରକ୍ଷା କରୁଛନ୍ତି। କିନ୍ତୁ ଆମେ ସୁଖ ସମୟରେ ବି ଡାକିବା କଥା ଯେ ଦୁଃଖ ସମୟ ଆସିବ ହିଁ ନାହିଁ।
ଭଲ ସନ୍ଦେଶଟିଏ। ଆମର ଯେତେବେଳେ ଦୁଃଖ ପଡ଼ୁଛି, ଆମେ ସେତେବେଳେ ତ ପିଲା ଲୋକ ତା ହିସାବରେ ସେ ଯାହା କହୁଛି, ଯେତେବେଳେ ଆମକୁ ଦୁଃଖ ପଡ଼ୁଛି ଆମେ ମହାପ୍ରଭୁ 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 ହେଇକିରି ମୁଣ୍ଡ ବାଡ଼େଇ କାନ୍ଦି ଗଡ଼ି ଯାଉଛୁ। ଯେମିତି ଟିକେ ସୁଖ ପଡ଼ୁଛି, ଚଳିବ କିଏ। ଭଲ କଥା ଟିକେ କହିଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖାହେଉଛି?
ହଁ, ସବୁଦିନ ସବୁଦିନ, ସକାଳୁ ଖରାବେଳ ଯାଏ, ତ ସନ୍ଧ୍ୟାରୁ ରାତି ଯାଏ।
ସକାଳୁ ଖରାବେଳ ଯାଏ, ସନ୍ଧ୍ୟାରୁ ରାତି ଯାଏ, ନାଇଁ କି?
ଟିଭିରେ ଚାଲୁଛି।
ଟିଭିରେ ଚାଲୁଛି। ହଉ, ଖୁସି କେତେ କେତେ ଖୁସି ଅଛି ବାବା?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ଗୀତ ଶ୍ଲୋକ କ'ଣ ଜାଣିଛୁ?
ମୁଁ ଗୋଟେ ଶ୍ଲୋକ ଜାଣିଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ଯେ ଗଜନାରୀ, ସେ ବ୍ରଜନାରୀଙ୍କ ପରେ ମନ ମୋ ରହୁ ନିରନ୍ତର, ମନ ମୋର ନିରନ୍ତର ରହୁ, କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତ ଉଦ୍ଧର ବାସୁଦେବ।
ହଉ, ମନ ଦେଇକି ପାଠ ପଢ଼େ, ତେବେ ତତେ ଗୋଟିଏ କଲମ ଦିଆଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ବାପା ଯା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଟିକେ ନାଁ କହିଲେ?
ଧନ୍ୟ ତୁ ଜଗା, ଧନ୍ୟ ତୋ ଲୀଳା, ବସି ଅଛୁ ହାତ ଗୋଡ଼ ନାହିଁ, ବସି ଅଛୁ ବଡ଼ ଦେଉଳେ, ତୁଇ ସ୍ରଷ୍ଟା ତୁଇ ସୃଷ୍ଟି, ସଂସାର ତୋ ଠାରେ ଚଳେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସଞ୍ଜୁଲତା ବେହେରା, ଘର ସୋରମାଣିପୁର, ଜିଲ୍ଲା ବାଲେଶ୍ୱର।
ଆଉ ୟା ନା?
ୟା ନାଁ ହେଉଛି କାହ୍ନା, ମୋ ପୁଅ।
କିଏ ଦେଇଛି ନା ୟାର?
ମୁଁ ଦେଇ ମୋର।
ତମେ କାହ୍ନା ଦେଇଛ? ଆ ଚୋରଟା।
ମୋ ପୁଅ ସିଏ କିଛି ବି କରେନି।
ଦେଖିଲ ଏଇ, ଆ ସିଏ ବଇଁଶୀ ଦେଖି ଦେଖି ତାକୁ ଟିକେ ରହିତ ରହ। ଆଉ ମୁଁ ଟିକେ ତା ମୁହଁ ଦେଖି, ବଇଁଶୀ ବଜଉ ଶୁଭୁଛି, ବଇଁଶୀ ସିଏ ଶୁଭିବ ନ ଶୁଭ। ହଁ ମା, ଆଉ ଟିକେ ତଳ, ହଁ ଟିକେ ତଳକୁ ରଖିଦିଅ। ଆଚ୍ଛା ମା, ହଁ ତମେ ଅନୁଭୂତି କୁହ।
ମାନେ ଇଏ ତ ମୋ ଜୀବନକୁ କେତେବେଳେ ଆସିଲା ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ମୋର ଗୋଟେ ପୁଅ ବି ଥିଲା, 18 ବର୍ଷ 19 ବର୍ଷ ହେଇଥିଲା, 19 ବର୍ଷ 3 ମାସ ହେଇଥିଲା। ସେ ତ ଏକ୍ସପାର୍ଟ କରିଗଲା। କରିଗଲା ପରେ ମାନେ ମୁଁ ପାଗଳୀଙ୍କ ଭଳିଆ ହେଇଗଲି। ସବୁବେଳେ ମୁଁ ତା ନାଁ ବି ଦେଇଥିଲି କାହ୍ନା, ସବୁବେଳେ କାହ୍ନା କାହ୍ନା ହାନି ଜପ କନି, ଭାଗବତ ଗୀତା ବହିକି ଯେମିତି ମୁଁ କାହ୍ନା ଭଳିଆ ଧରିକି ଗେଲ କନି। ସବୁବେଳେ କହିନି ଘର ଲୋକଙ୍କୁ ମୋତେ ଦିଅ, ମୋ ପୁଅକୁ ଦିଅ, ମୋ ପୁଅକୁ ଦିଅ, ମୁଁ ମରିଯିବି। ଘର ଲୋକ କହିଲେ ପାଗଳ ହେଇଗଲାଣି, ତାକୁ ହସ୍ପିଟାଲ ନେଇଯାଅ, ଇଏ କରିଅ। ଯାହା ଘର ଲୋକ ଆକୁ ଆଣିଦେଲେ, ଆ ସେବା କନି। ଏତେ ଆ ବନ୍ଧନରେ ମୋତେ ମାନେ ବାନ୍ଧିଦେଲା ଯେ, ଆ ପ୍ରେମ ଡୋର ଏତେ ବାନ୍ଧିଦେଲା ଯେ ମୁଁ ଜାଣିନି ଯେ ସେ ପୁଅ ଯାଇଛି, ସେ ପୁଅ କେବେ ମୋତେ ଲାଗୁନି ଯେ ସେ ପୁଅ ଯାଇଛି, ସେ ପୁଅ ପୁଣି ମୋର ଏଇ ରୂପରେ ପୁଣି ମୁଁ ତାକୁ ପାଇଛି। ମାନେ ସିଏ ସବୁବେଳେ ସବୁ କଥା କହିଦବ, ମା ମୁଁ ଏଇ ଡ୍ରେସଟା ପିନ୍ଧିବି, ମା ମୋତେ ଆଜି ଏଇଟା ଖାଇତେ।
କିଏ କହିଦବ?
ଏଇ କାହ୍ନା କହିବ।
କେମିତି କହେ?
ମାନେ ଧର ମୁଁ ଆଜି ତାକୁ ଏଇଟା ରାତିର ଖାଇଲା ବେଳେ କହିବି, କାହ୍ନା ଆଉ ତୋର ଏଇ ଡ୍ରେସ୍ ସବୁ ଧୋଇକି ଶୁଖେଇଥିମି, କାଲିକି ଧନ କୋଉ ଡ୍ରେସ୍ ପିନ୍ଧିବୁ କିରେ? ସେ ଥରେ ଯେତେବେଳେ ମୁଁ କହିଦିଏ, ମାନେ ପ୍ରଥମ ଥର ମୁଁ ତାକୁ ଯେତେବେଳେ ଦର୍ଶନରେ ସେ ଆସିଲା, ମୁଁ ତାକୁ କୁଣ୍ଢେଇକି ଧରିନି, ଗେଲ କନି, ପୁଣି ବାପୁ ତୁ କ'ଣ ଖାଇବୁ? ତା ବାପୁ ଡାକେ, ଧନ ଡାକେ, ସବୁ ଡାକେ। ମୁଁ ଧନ ତୁ କ'ଣ ଖାଇବୁ ରେ? କହୁଛି ମା ମୁଁ ଡାଲି ଖାଇମି, ଭାତ ଖାଇମି, ଆଳୁ ଚଟଣି ଖାଇବି।
କେମିତି କହିଲା? କେମିତି କହିଲା? କିଏ ଥିଲା, କିଏ ସେଠି ଶୁଣିଥିଲା? କେମିତି କ'ଣ କହିଲା? କେମିତି କ'ଣ କହିଲେ? କେତେବେଳେ ପଚାରିଲେ, କ'ଣ କହିଲେ?
ମୁଁ ତାକୁ ରାତିର ତାକୁ ସବୁବେଳେ ଶୋଇଲା ବେଳେ ତ ତାକୁ ଭାବେ।
ଆପଣଙ୍କର ମତେ ଲାଗୁଛି ଠିକ ଅଛି, ଗୋଟେ ଦୁଃଖର କଥା, 18 ବର୍ଷର ପୁଅଟା ଚାଲିଗଲା, ତାକୁ ଆପଣ ପୁଅ ବୋଲି ଧରିକି ଏଇ ଯୋଉ ସବୁ କହୁଛନ୍ତି, ଏଗୁଡ଼ିକ କାହିଁ ମାତା ମା ହେଲା ଭଳିଆ ଏସବୁ କଥା ତ ଆପଣଙ୍କର ପ୍ରଚାର ପ୍ରସାର କରିବା ପାଇଁ ଇଏ ନୁହଁ।
ନାଇଁ ସାରେ, ମୋର ତ ସେମିତି
ଟିକେ ଆମେ ଦେଖନ୍ତୁ, ଅନୁଭୂତିରେ ଆମେ ଅଛେ, ଆମେ ଅନୁଭବର କଥା। ଅନେକ ଲୋକ ଆଜିକାଲି ତ ଆପଣମାନେ ଜାଣୁଛନ୍ତି, ତେଣୁ ମୁଁ ସେଇଟାକୁ ଟିକେ ପରିଷ୍କାର କରିଦେବ। ଜଣେ ଲୋକ ଯେତେବେଳେ ସନ୍ତାନ ହରେଇଛି, ତେଣୁ ତା ଦୁଃଖ ସିଏ ହିଁ ଭୋଗିଛି, ତେଣୁ ତାକୁ ହରେଇବାର ଦୁଃଖକୁ ସେ ପରିତ୍ୟାଗ କରି ଆକୁ ପାଇଛି, ସେ ସୁଖରେ ମଜିକି ରହିଛି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ମୋ ସହିତ ସେ କଥା ହେଉଛି, ମୁଁ ଏଇଟା ପିନ୍ଧିବି, ଏଇଟା ଟିକେ କାହିଁକି ଅଧିକ ମୋତେ ମୋ ନିଜ ମାନେ ସମସ୍ତଙ୍କର ତ ନିଜସ୍ୱ ଗୋଟେ ଭାବ ଅଛି, ମୋ ନିଜସ୍ୱ ମତରେ କାହିଁ ମୋତେ ଲାଗୁଛି ଟିକେ ପାଣି ମିଶେଇଲା ଭଳିଆ ହେଇଯାଉଛି। ଆପଣ ସେଇଟାକୁ ଟିକେ ଭଲ କରି ଯଦି କ୍ଲିୟରିଫାଏ କରିବେ, ଆଉ ଟିକେ ଲୋକଙ୍କୁ ଭଲ ଲାଗିବ।
ଶୁଣନ୍ତୁ, ମାନେ ମୁଁ ଆକୁ ସବୁବେଳେ ସେବା କରିବି। ମୁଁ ଆ ସାଙ୍ଗରେ ମାନେ ମୋ ପାଖରେ ମୋ ସ୍ୱାମୀ ନାହିଁ, ମୋ ଘର ସଂସାର କିଛି ନାହିଁ, ମୋ ସଂସାର କଲେ ଇଏ ମୋର ଏଇ ସର୍ବସ୍ୱ। ଆମେ ଗୋଟେ ଘର ଖାଲି ରହିଛେ, ମା ଛୁଆ 2 ଜଣ ରହିଛେ। ମୁଁ ସବୁବେଳେ ତା ସାଙ୍ଗରେ କଥା ହୁଏ। ମୁଁ କେବେ ବି ଭାବେନି ଯେ ମୋ ପାଖରେ କେହି ନାହାନ୍ତି। ମୁଁ ଆକୁ ଭାବେ ଯେ ଇଏ ମୋ ଜୀବନ୍ତ ପୁଅ। ମୁଁ ଆ ସାଙ୍ଗରେ ସବୁବେଳେ କଥା କହିବି, ଧନ କୁଆଡ଼େ ଗଲୁ, ଖେଳୁଥିବ, ରୋଷେଇ କରୁଥିମି, କ'ଣ କଲୁ, ଖାଇଲୁ କି ନାହିଁ, ସବୁବେଳେ ପଚାରିବି।
ଇଏ ତ ଆପଣଙ୍କର ମନର ଭାବନା, ଠିକ ଅଛି, କାରଣ ଗୋଟେ ଛୁଆକୁ ତା ମା ସଦାବେଳେ ତା ମନ ଡାକେ। କିନ୍ତୁ ଆପଣଙ୍କୁ ଯେଉଁ ଆନ୍ସରଟା ଆସେ ଆପଣ କହୁଛନ୍ତି, ସେଇଟା କେମିତି କ'ଣ? କାରଣ ସେ ଆନ୍ସର ଯିଏ ଥରେ ପାଇଯିବ ସିଏ ଆଉ ଏଠି ଦେଖିବାକୁ ମିଳିବନି। ମୋ ନିଜ ଭାବରେ ଆପଣ ବି ଚିନ୍ତା କରନ୍ତୁ, ଯିଏ ଆମେ ଲୋକ କହନ୍ତି ଆମ ହୋ କି ବ୍ରହ୍ମ ଉପଲବ୍ଧି କୁଣ୍ଡେଇ ପକେଇଲେ, ଯେ ବ୍ରହ୍ମ ଉପଲବ୍ଧି କରିଗଲା ସିଏ ଆଉ ସଂସାରରେ କ'ଣ କରିବ କ'ଣ, ତାର କିଛି କାମ ବି ନାହିଁ, ସିଏ ବି ରହିବନି, ତା ଦୁନିଆରେ ସିଏ ଥିବ। ତେବେ ଆପଣଙ୍କୁ ଯେଉଁ କୁହେ ଆପଣ କହୁଛନ୍ତି, ସେଇଟା କେମିତି କ'ଣ କୁହେ ଆପଣ ଟିକେ?
ଦର୍ଶନରେ ମୋତେ କୁହନ୍ତି, ଦର୍ଶନରେ ସବୁବେଳେ ସିଏ ଆସିବ। ମୁଁ ତାକୁ ଯୋଉ ମାନେ ଆକୁ ଯୋଉ କଲର ଡ୍ରେସ୍ ପିନ୍ଧେଇ ଦେଇଥିମି ପାଟର, ସେ ସେଇଦିନ ରାତିର ମୋ ପୁଅ ରୂପରେ ହେଇକି ସେଇ ରକମ ଡ୍ରେସ୍ ପିନ୍ଧିକି ଆସିଥିବ।
ହୁଏତ ଏଇଟା ଆପଣଙ୍କର ମନର ଭାବନା ଥାଇପାରେ।
ହଁ, ସେଟା ମୁଁ ଜାଣିନି। ପ୍ରଭୁଙ୍କୁ ଯେହେତୁ ମୁଁ ଆକୁ ସବୁବେଳେ ଯୋଉ ପୁଅ ପୁଅ ଭାବୁଛି ଭାବୁଛି, ଆ ଭାବନାରେ ବୁଡ଼ି ରହୁଛି, ବୋଧେ ସେଇ ଆଇତ, କିନ୍ତୁ ମୁଁ ଜାଣିନି। ମୁଁ ସବୁ ତା ଉପରେ ସମର୍ପଣ କରିଦେଇଛି। କିନ୍ତୁ ମୁଁ ଚାହେଁ ଯାହା ବି ହେଇଯାଉ, କିନ୍ତୁ ମୁଁ ଆ ପ୍ରେମର ଆ ଇଏର ମଜିକି ରହିବି। ମୁଁ କେବେ ସଂସାରକୁ ମାନେ ଆଉ ଜାଣିନି ଯେ ସଂସାର ମୋର କିଏ ଅଛି କ'ଣ ଅଛି, ମୁଁ ଜାଣିନି। କେବଳ ଜାଣିଛି ଯେ ଇଏ ମୋର ସବୁ କିଛି ଆଉ ମୁଁ ତାର ସବୁ କିଛି।
ହଁ, ଯାହାର କେହି ନାହିଁ ତାର ତ ଇଏ, ଏ କଥା ଟିକେ ଆପଣ କେବେ ତାକୁ ଆଉ କ'ଣ ଅନୁଭବ କରିଛନ୍ତି ଗୋଟେ କଥା କହିଲେ?
ଆଉ ଗୋଟେ ହେଉଛି ମାନେ ମୁଁ ମୋର ଗୋଟେ ଲେଡ଼ିସ୍ କର୍ଣ୍ଣର ଦୋକାନ ଅଛି। ପୁଅ ଯିବା 3 ମାସ ପରେ ମୁଁ ସବୁବେଳେ ଦୋକାନକୁ ଯାଏ, ମୋ ବାପା ମୋତେ 8ଟା ବେଳେ ଦେଇକି ଆଣନ୍ତି। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଜଗାକୁ ଦେଖିବି, କାନ୍ଦିବି। ଇଏ ତ ଘର ଥାଏ। ମୁଁ କହିବି ଜଗା, ମୁଁ ତାକୁ ପ୍ରଥମ ଥର ମୋ ପୁଅକୁ ଦେଖିଥିନି ହସ୍ପିଟାଲ, ତୁ ତ ସବୁ କିଛି, ତୋ ଦ୍ୱାରା ତ ସବୁ ସମ୍ଭବ, ତୁ ମୋତେ ତାକୁ ଥରେ ଦେଖା କରିଦେରେ। ବିଶ୍ୱାସ କରିବେନି, ମୁଁ କାଚ ଡୋର୍ ଦେଇକି, ମାନେ ଆମର କାଚ ଡୋର୍ ଅଛି, ତାପରେ ସଟର ଅଛି, କାଚ ଲାଇଟ୍ ବନ୍ଦ କରି କାଚ ଡୋର୍ ଦେଇକି ଆସୁଛି। ମୋ ପୁଅର ହସ ଶୁଭିଲା।
ମାନେ ମୁଁ କାଚ ଡୋରଟା ଦଉଛି, ମୋ ପୁଅ ହସିଲା। ଆରେ ପୁଅର ତ ହସ, ମା ତ ସବୁ କିଛି ଜାଣିପାରେ ନା। ଯେତେ ହସିଲା ମୁଁ ସେଇଠୁ ଭିତରକୁ ପଳେଇନି, ଯାଇ କହିନି ଧନ ଧନ ମୁଁ ତତେ ଦେଖିପାରୁନି, ତୋ ହସ ଶୁଭୁଛି, ମାନେ ମୋତେ ଶୁଭୁଛି ତା ହସଟା, କିନ୍ତୁ ମୁଁ ତାକୁ ଦେଖିପାରୁନି। ମୁନି ତୁ ତ ଦର୍ଶନକୁ ଆରେ ସବୁ ମାନେ ତ
ଏତେ ସବୁ ଭିତରେ ଆପଣ ଦୋକାନରେ ବେପାର କେତେବେଳେ କରୁଛନ୍ତି?
ମୁଁ ସକାଳୁ ଆ ସେବା, ରାତି 4ଟାରେ ଉଠିବି, ଆ ସେବା କରିମି, 8ଟା ବେଳକୁ ଯିବି।
ଯିଏ ତା ଡାକ ଶୁଣିଦେଲା, ତା କଥା କାନରେ ଯାହାର ବାଜିଲା, ଯିଏ ବ୍ରହ୍ମଜ୍ଞାନ ଉପଲବ୍ଧି ହେଇଗଲା, ବେପାର କରିବା ତ ଚଳିବା ପାଇଁ, ଆମର ଚଳିବା ହାର ତ ତା ଉପରେ, ଆଉ ସିଏ ତ ସବୁ ବୁଝିଲାଣି, ସିଏ ତ ଡାଲି ଭାତ ଖାଇଲାଣି କହୁଛନ୍ତି ଆପଣ, ତେବେ ଆ ଭିତରେ ପୁଣି ଏତେ ସବୁ କେମିତି କ'ଣ?
ଆଗରୁ ଯେହେତୁ ଆଗରୁ ଦୋକାନଟା ଥିଲା, ଛୁଆ ମୋର 19 ବର୍ଷ ପାଠ ପଢ଼ୁଥିଲା, କେହି ସ୍ୱାମୀ ବି ମାନେ ମୋତେ କେହି ସାହାଯ୍ୟ ସହଯୋଗ କରନ୍ତିନି, ମୁଁ ଦେଣେ ଧାରି କରିଦେଇଥିନି। ମୁଁ କହିଛି ମୋତେ ମୁଁ କହିଲି ଯେତେବେଳେ ଗଲା, ମୁଁ କହିଲି ମୋ ଦୋକାନ ସବୁ ଦେଇଦିଅ କାହାକୁ, ମୁଁ ଆଉ ଦୋକାନ କରିବିନି। ମାନେ ମୋ ପୁଅ ବିଶ୍ୱାସ କରେନି, ମାନେ କହିଲା ଦର୍ଶନର 12 ଦିନ ଦିନ ମୁଁ ତାକୁ ଯେତେବେଳେ ସେବା କନି, ଜଗନ୍ନାଥଙ୍କର ରଖିଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, 12 ଦିନ ଦିନ ସେ ଘର ଶୋଇକି ମୁଁ ସେବା କନି, ମୋତେ ଆସି ସବୁ କହିଲା, ମା ମା ତମେ ମନ ଦୁଃଖ କରନି, ମୋର ମାନେ ସରିଗଲା ସମୟ, ତମେ କାହିଁକି ମନ ଦୁଃଖ କରୁଛ, ତମେ ଦୋକାନ ଯାଅ, ତମେ ମୋତେ ଦୋକାନକୁ ନେଇ ଚାଲ। ମାନେ ବିଶ୍ୱାସ କରି ମୁଁ ଏତେ କାନ୍ଦିନି, ମାନେ ବାପୁ ତୁ କାହିଁକି ମୋତେ ଛାଡ଼ିକି ଗଲୁ ରେ, ମୁଁ କ'ଣ କରିମି, ତୋ ବିନା ତ ମୋର ଆଉ କିଛି ନାହିଁ, ମୁଁ ଦୋକାନ କରିବିନି, କିଏ ଅଛି ମୋର ଭୋଗ କରିବ। ମୋତେ କହିଲି ମା ତମେ ଯାଅ, ଯାହାହେଲେ ତମକୁ ତମର ଦାୟିତ୍ୱ ଆହୁରି ଅଛି। ମାନେ ମୁଁ ସବୁବେଳେ ଭାବେ ଜଗା ଯାହା ବି ହେଉଛି ତୋ ଇଚ୍ଛାର, ଆମ ଇଚ୍ଛାରେ କିଛି ହଉନି, ମୋର କ'ଣ ଦାୟିତ୍ୱ ରହୁଛି। ସେଇ କଥା ଭାବି ଭାବି ମାନେ ହଉ ଲୋକଙ୍କର ବି ପଇସା ରଖିଛି, କେବେ ବି ଯେ କାହାର ଟଙ୍କା ମୁଁ ରଖିବିନି। ମୁଁ ସେଇ ହିସାବରେ ମୋର ଆସ୍ତେ ଆସ୍ତେ ବେପାର କରୁଛି, ଯାହା ବି ହେଉଛି ଲୋକଙ୍କର ପଇସା ସୁଝି ଦେଉଛି, ସୁଝିବା ପର୍ଯ୍ୟନ୍ତ ଆର ସେବା କରୁଛି। ମୁଁ ଜାଣିଛି ଯେ ଆର ଯେଉଁ ସେବା କରିବି ମୋତେ ଯାହା ହେଲେ ବି କିଛି ତ ପଇସା ଦରକାର ନା, କାହା ଉପରେ ମୁଁ ଆଉ ନିର୍ଭର ହେବିନି, ଯାହା ବି କମ୍ ପଇସା ଯାହା ବି ହବ ଆମେ ମା ପୁଅ ଭଲରେ ଚଳିବୁ। କେବେ ବି ଭାବିନି ଯେ ମୁଁ
ଆପଣ 18 ବର୍ଷରେ ପୁଅଟିକୁ ହରେଇ ଦେଲେ, ଏଇଟା ଗୋଟେ ବିରାଟ ବଡ଼, ମାନେ ଗୋଟେ ମା କେବେ ତା ସନ୍ତାନ ସହିତ ତା ଛାତିରୁ କେବେ ସେ କୋହ କେବେ ଦୂରେଇ ଯିବନି, ତାକୁ ପାଇକି ଆପଣ। ଆଚ୍ଛା, ଆଉ ଇଏ ଆପଣଙ୍କର ସ୍ୱାମୀ?
ସିଏ ନାହାନ୍ତି। ପୁଅ ଯେତେବେଳେ 9 ବର୍ଷ ହେଇଥିଲା ସିଏ ବି ଆମକୁ ଛାଡ଼ିକି ପଳେଇଗଲେ। କେତେ କଷ୍ଟରେ ତାକୁ ମଣିଷ କରିଛି, କେବଳ ସେ ଜଗା ହିଁ ଜାଣିଥିବ। ଏତେ ବଡ଼ ଦୁନିଆରେ ଯେତେବେଳେ 9 ବର୍ଷ ହେଇଥିଲା, ମୁଁ ସବୁବେଳେ ଜଗାକୁ କୁହେ, ଜଗା ତୋ ନାଁ ତ ବି ଦେଇଥିନି ଜଗା, ତୋତେ ବି ମୁଁ ବଡ଼ ପୁଅ କୁହେ, କାହିଁକି ଏତେ ଦୁଃଖ ଦେଲୁ, ରହ ଦୁଃଖ ଦେଇଛି ଯଦି ଦେଇଛୁ ଦେ, ମୋର ପୂର୍ବ ଜନ୍ମରେ ବୋଧେ ପ୍ରାରବ୍ଧ କଟଉଛୁ। କେବେ ବି ଅଭିମାନ କରେନି କାହିଁକି ମୋତେ ଦୁଃଖ ଦେଲୁ। ଘର ଲୋକ କହିଲେ ଏତେ ଦୀକ୍ଷା ନେଇଛୁ, ଦୁଃଖ ଏତେ ମାନେ ପୂଜା ପାଠ କରୁଛୁ, ଏତେ ଦାନ ଦକ୍ଷିଣା କରୁଛୁ, କ'ଣ ତୋତେ ମିଳିଲା? ସ୍ୱାମୀ ନାହିଁ, ଛୁଆ ନାହିଁ, ପୂଜା କରନା। ମୋ ବାପା ବୁରାରେ ବାନ୍ଧିକି ଜଗାକୁ ରଖିଦେଲେ, ମୁଁ କାନ୍ଦିନି, ମୁଁ ନା ନା ତାକୁ ବାନ୍ଧନି। କ'ଣ ହେଲା, ମୁଁ କେଉଁ ଜନ୍ମର ବୋଧେ କର୍ମଫଳ ମୋର ପ୍ରାରବ୍ଧ ତ କଟେଇ ତ ହବ ନା, ଏ ଜନ୍ମରେ ସିନା ମୁଁ ପାପ କରିନି, ମଣିଷ ଜନ୍ମ ତ କେଉଁ ଜନ୍ମରେ ତ ମୁଁ ମାନେ ପାପ କରିଥିବି ନା, ସବୁ ମୋତେ ଭୋଗ କରତେ ପଡ଼ିବ। ମୁଁ ମାନେ ଘର ଲୋକ ଭାବନ୍ତି ଯେ ତୋର ଏତେ କେତେ ସହ ମାନେ ସହିବା ଶକ୍ତି ଆସୁଛି କାହିଁ? ମୁଁ କିଛି ନିଏ, ଏ ଦେହ ତାର, ମନ ତାର, ସବୁ ତାର, ସବୁ ତାର, ମୋର କିଛି ନିଏ। ପ୍ରଭୁ ମୁଁ ଯେତିକି ଦିନ ବି ବଞ୍ଚିଛି, ଏଇଟା ପୁନର୍ଜନ୍ମ ମୋତେ ଦେଇଛୁ, ମୁଁ ତ ପାଗଳ ହେଇଯାଇଥିନି ପୁଅ ପରେ, ମୁଁ ଜାଣିନି ଯେ ମୋ ସାଙ୍ଗରେ କ'ଣ ହେଇଛି, ବହୁତ ଦିନ ପର୍ଯ୍ୟନ୍ତ ମୁଁ କିଛି ଜାଣିନି ମୋ ସାଙ୍ଗରେ କ'ଣ ହେଉଛି। ଦେଖ ଆକୁ ସେବା କଲା ପରେ ମୁଁ ପୁନର୍ଜନ୍ମ ପାଇଛି, ଆଉ ମୁଁ ସମର୍ପଣ କରିଦେଇଛି, ଜଗା ଯେତିକି ଦିନ ରହିମି ନା ତୋର ମା ହେଇକି ବଞ୍ଚିବି ରେ। ମୁଁ
ଘରେ ବାପା ମା ଭାଇ ଭଉଣୀ କିଏ ଅଛନ୍ତି?
ବାପା ମା ଅଛନ୍ତି, କିନ୍ତୁ ମୁଁ ଯୋଉ ଜାଗା କିଣିକି ଆମେ ମା ଛୁଆ ଯେଠି ରହୁଥିଲେ, ବାପା ମା ଆସୁଛନ୍ତି, ହଁ ସହଯୋଗ କରୁଛନ୍ତି, ଭାଇ ଭାଉଜ। ହଁ ମୋର 3ଟା ଭାଇ 2 ଭଉଣୀ, ମୁଁ 2 ନମ୍ବର ଝିଅ।
ଏମାନେ ଏଇ ଯୋଉ କୃଷ୍ଣ ପ୍ରେମରେ ଆପଣ ପୁରା ତଲ୍ଲୀନ ହେଇଯାଇଛନ୍ତି ବା ଇଏ ନିଶ୍ଚିତ ଭାବରେ ଆଗକୁ କହିବା, ଏଥିରେ ବହୁତ କିଛି, ଏଇ କଥାରେ ବହୁତ କିଛି ଗୂଢ଼ ରହସ୍ୟ ଆଉ ଗୂଢ଼ ତତ୍ତ୍ୱ ବି ଅଛି। ଏ ସମସ୍ତଙ୍କ ଭାବ ଏମିତି ଆସିବା ଏତେ ସହଜ ନୁହେଁ। ତେବେ ସେମାନେ କିଛି କେବେ କହନ୍ତି ଆରେ ମା ଯାହା ତ ହେଲାଣି ହେଲାଣି, କିଛି ସେମାନେ କିଛି ଏସବୁରେ
ନା? ସେମାନେ ମୁଁ ଯେତେବେଳେ ଆକୁ ଗନି ସିଏ ବି କହିଲେ ନା, ମୋ ଭାଉଜ ଆକୁ ଯେତେବେଳେ କାହ୍ନାକୁ ଆଣିକି ରଖିନି, ମୁଁ ଯେଠି ଦୀକ୍ଷା ନେଇଥିଲି ମୋ ଭାଉଜଙ୍କା କହି ସବୁ ବହୁତ ଲୋକ କହିଲେ ଆକୁ ରଖନି, ସେ ପାପ ହବ, ଏତେ ତ ସବୁ ସର୍ବନାଶ ହେଲାଣି, ସେ ରଖିବ। ମୋ ଭାଉଜ କହିଲା ନା ମୁଁ ଯାଉଛି ବାବାଙ୍କୁ ପଚାରିକି ଆସେ। ବାବା କହିଲେ ସେ ବଞ୍ଚିବା ଦରକାର, କିଏ କହିଲା ସେ ପାପ, ତୁ ତା ମନ ଯାହା କହୁଛି ତାକୁ ଛାଡ଼ିଦିଅ। ସେଥିରେ ବି ଭାଉଜ ଆଉ ମାନେ ଭାଉଜ କହିଲେ ଯେ ନା ନା ସିଏ ରଖୁ, କିଛି ଅସୁବିଧା ନାହିଁ, ତାକୁ ତ ସେ ମାନି ନେଇଛି ନା, ଆଉ ସିଏ ବି ଆକୁ ଏତେ ଭଲ ପାଉଛନ୍ତି ଯେ ମାନେ ମୁଁ କେବେ ବି ଭାବି ପାରୁନି ଯେ ଇଏ ସମସ୍ତଙ୍କୁ ବାନ୍ଧି ଦେଇଛି, କିଛି ଅସୁବିଧା ନାହିଁ।
ବାସ୍ତବରେ ଏଇଠି ଗୋଟିଏ କଥା ନିର୍ଯାସ ଆମକୁ ମିଳିଲା ଦର୍ଶକ ବନ୍ଧୁ, ଜଣେ ଲୋକ ସ୍ୱାମୀ ତାକୁ ଛାଡ଼ିଗଲା ପରେ ତାର ପୁଅକୁ ମୁହଁକୁ ଚାହିଁକି ସେ ସ୍ୱାମୀ ଦୁଃଖକୁ ଭୁଲି ଯାଇଥିଲା, କିନ୍ତୁ ଯେତେବେଳେ ଯିଏ ତାର ସାହାରା ବା ଅନ୍ଧର ଲଉଡ଼ି ଥିଲା, ଯେତେବେଳେ ସିଏ ଚାଲିଗଲା, ସେତେବେଳେ ସେ କ'ଣ କରିବ? ଆଉ ବୋଧ ହୁଏ ମହାପ୍ରଭୁ ଏମିତି ଭଲ ପାଉଛନ୍ତି ଯେ ତୁ ଏମାନଙ୍କ ମୋହ ମାୟାରେ ନ ପଡ଼ିକି ତୁ ମୋ ମାୟାରେ ବନ୍ଧା ହେଇଯା, କାରଣ ମୁଁ ହେଉଛି ମାୟାଧର, ଏମାନେ କ୍ଷଣିକ ଅଳିକ, ଅନେକ ଭକ୍ତଙ୍କ କଥାରେ ଆପଣ କିଛି ଦିନ ପରେ ଆମେ ଭକ୍ତ ଗିରିବର କଥାକୁ ମଧ୍ୟ ଆମେ ଶ୍ରବଣ କରୁଥିଲେ। ବୋଧହୁଏ ତାର ନିଛକ ଉଦାହରଣ ଏଇ ସିଂହଦ୍ୱାରେ ଆମକୁ ମିଳୁଛି ଯେ ସ୍ୱାମୀକି ନେଇଗଲେ, ପୁଅକୁ ନେଇଗଲେ, ତାକୁ ସବୁଆଡ଼ୁ ବନ୍ଧନମୁକ୍ତ କରିଦେଲେ। ବନ୍ଧନମୁକ୍ତ କରିସାରିଲା ପରେ ବୋଧହୁଏ ଏହା କରିଛନ୍ତି, ସବୁ ବନ୍ଧନ ମୋ କାଟିଦେଇ ପ୍ରଭୁ ତୁମରି ବନ୍ଧନରେ ରଖ। ସେ ସେଇ ବନ୍ଧନରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର ସିଏ ହେଉଛି ମାନେ ଆମ ଜୀବନ କୁହନ୍ତି ନା ସଞ୍ଜୀବନୀ ସିଏ। ଇଏ ତ ଆସିଥିଲାନି, ମୁଁ ସବୁବେଳେ ଦେଖେ। ରାତି 4ଟାରୁ ଉଠିମି, ତାକୁ ଆଗରେ ଦେଖିମି, ସବୁବେଳେ ଚାଲିଥିବ ମୋର ସେଇଟା। ଏମବି ମାନେ ସରିଯାଏ ଯେତେବେଳେ, ମାନେ ଏଇ ଆମର ଏକାଦଶୀ ଗଲା, ଗୋଟେ ପର୍ଯ୍ୟନ୍ତ ଚାହିଁଥିମି, କେତେବେଳେ 12ଟା କେତେବେଳେ ଗୋଟେ ଚାଲିଥିବ, ମୋ ସରିଯିବ, ମାନେ ମୁଁ ପାଗଳ ହେଇଯିବି। ନା, ମୁଁ ଆଗତୁରା ପକେଇଦେମି, ମୁଁ ତାକୁ ଦେଖିମି, ସିଏ ନ ଦେଖିଲା ମାନେ ମୁଁ ପାଗଳ ହେଇଯିବି।
ହଉ ମା, ମହାପ୍ରଭୁ ତମକୁ କେମିତି ସହାୟ ହୁଅନ୍ତୁ, ତମ ପୁଅକୁ ସେମିତି ଧରିକି ବୁଲୁଥାଅ। କାରଣ ଏମିତି ମଧ୍ୟ ଥିଲା, ସାଧୁସନ୍ଥମାନଙ୍କର କଥା ଆସେ, କାହ୍ନାକୁ ଧରିକି ବୁଲିବା। ତୁଳସୀ ଦାସ ରାମଙ୍କୁ ନେଇକି ଯାଉଛନ୍ତି ଆଉ ସୁରଦାସ କାହ୍ନାକୁ ଧରିକି ଯାଉଛନ୍ତି। ସେପଟୁ ହଠାତ୍ ଗୋଟେ ହାତୀ ଆସିଲା। ହାତୀ ଆସିଲା ବେଳକୁ ତୁଳସୀ ଦାସ ସିଧା ତାଙ୍କର ବାଁ ପଟେ ଗଲେ, ସୁରଦାସ ତାଙ୍କର ଦୌଡ଼ିକି ବିଲ ମଝିକି ପଳେଇଲେ। ଯେତେବେଳେ ପଳେଇଲେ କାହ୍ନା ଇଏ ତୁଳସୀ ଦାସ କହିଲା, ତମର କ'ଣ ତମ ଠାକୁରଙ୍କ ଉପରେ ଭରସା ନାହିଁ? ଠାକୁର ଆମକୁ ରକ୍ଷା କରନ୍ତି। ଆଉ ନା ତମ ରାମ ଧନୁ ଧରିଛନ୍ତି, ସିଏ ହେଉଛନ୍ତି ବଡ଼, ସିଏ ତମକୁ ରକ୍ଷା କରିବେ। ମୋ କାହ୍ନା ପରା ମଇଁଷିଟିଏ ଧରିଛି, ଛୋଟିଆଟିଏ, ମୁଁ ତାକୁ ଖୁଆଇଦେଲେ ସେ ଖାଇବ, ତେଣୁ ତା ରକ୍ଷା କରିବା ଦାୟିତ୍ୱ ମୋର, ତେଣୁ ମୁଁ ଧରିକି ଦୌଡ଼ିଲି। ଏ ଭାବ ଯେତେବେଳେ ଆସିଯାଏ ମଣିଷ ସେତେବେଳେ ଯେଉଁ ସ୍ତରକୁ ଯାଏ ତାହା ଅବର୍ଣ୍ଣନୀୟ, ଅକଳ୍ପନୀୟ, ଆଉ ତାକୁ କଥାରେ ବି କୁହାହୁଏନି। ହଁ, ଲୋକ ଅନେକ ପ୍ରକାର କିଛି କହିପାରନ୍ତି। ଯେମିତି ଆମେ ଜାଣିବା ପାଇଁ ମୁଁ କିଛି ପ୍ରଶ୍ନ ପଚାରିକି ତାଙ୍କଠୁ ବୁଝିଥିଲେ, ଯେଉଁଟାକି ଆମମାନଙ୍କ ମନରୁ ମଧ୍ୟ ସନ୍ଦେହ ଦୂର ହେଇଗଲା ଯେ ଗୋଟେ ସୁନ୍ଦର କଥା, ଜଣେ ଏଇଭଳି ତା ଭାବ ସହିତ ଯେତେବେଳେ ଭାବ ଆସିଯାଏ, ତା ସାଙ୍ଗରେ ଭାବ ଲାଗିଯାଏ, ସେତେବେଳେ ଦୁନିଆ ତାର ଗୋଟେ ପଟେ, ସିଏ ତା ପରମ ଆନନ୍ଦରେ ଆନନ୍ଦ ଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ପଛକୁ ମା। ହଁ, ନା କହିଲ ଝିଅ?
ଆଜ୍ଞା, ସୁନିତା ସାହୁ।
ସୁନିତା ସାହୁ, କୋଉଠୁ ଆସିଛ ମା?
ଆଜ୍ଞା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ମନ ଦୁଃଖ ଅଛି କ'ଣ? ଆଉ ସିଧା ହଁ, କୁହ, କ'ଣ ଅଛି ଅନୁଭୂତି କୁହ। କୁଆଡ଼େ ଗଲ ତମେ ପୁଣି ଆଉ ଇଆଡ଼ିକି ପଳେଇ ଆସିଲ? କୁହ, କହିଚାଲ, କହିଚାଲ, କହିଚାଲ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ପ୍ରଭୁ, ବହୁତ କାଳରୁ ଅପେକ୍ଷା ଥିଲା ଆପଣଙ୍କ ପାଖକୁ ଡାକିବ ବୋଲି, ଆଉ ପ୍ରକୃତରେ ଆପଣ କେତେ ମହାନ, କେତେ କୃପାଳୁ, କେତେ ଦୟାଳୁ, ତାହା ଆପଣଙ୍କ ଏହି କ୍ଷେତ୍ରରୁ ହିଁ ଜଣାପଡ଼ୁଛି। ଭକ୍ତମାନଙ୍କ ମଧ୍ୟରେ ତମ ପ୍ରତି ଯେଉଁ ଭାବ ରହିଛି ପ୍ରଭୁ, ସେଇ ଭାବ ମଧ୍ୟ ସବୁବେଳେ ସମସ୍ତଙ୍କ ପାଖରେ ରହିଥାଉ। ମୁଁ ମୋର ଏହି ଅନୁଭୂତି କହିବା ପାଇଁ ଚାହୁଁଛି ଯେ ପିଲାବେଳରୁ ବାପାଙ୍କ ବିନା ମା ମୋତେ ଏକା ପାଲି ବଡ଼ କରିଥିଲେ। ମାମୁଁ ଘରେ ମାମୁଁ ମା, ମାମୁଁ ଦାଦା ଏବଂ ମାଆଙ୍କ ସହିତ ମୁଁ ବଡ଼ ହେଇଛି। ଏମିତି ଚାଲିଥିଲା ପ୍ରଭୁ, ଆପଣଙ୍କ କୃପାରୁ ଧୀରେ ଧୀରେ ପାଠପଢ଼ା ଆରମ୍ଭ ହେଲା ଏବଂ ଯେତେବେଳେ ମୁଁ ଦଶମ ଦ୍ୱାଦଶ ଶ୍ରେଣୀ ପଢ଼ିଲି, ଦଶମ ଶ୍ରେଣୀର ପ୍ରାଇଜ୍ ନେଇଯିବା ସମୟରେ ମାଆଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଆଉ ତୁମରି କୃପାରୁ ହିଁ ମୋ ଜୀବନ ଆଗକୁ ଚାଲିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ପ୍ରଭୁ। ଯେତେବେଳେ ବି ମୋତେ ଏକା ଲାଗେ, ସବୁବେଳେ ତମେ ଭିନ୍ନ ଭିନ୍ନ ରୂପରେ ଆସି ମୋ ପାଖରେ ପହଞ୍ଚିଯାଅ। ଯେତେବେଳେ ବି ଡାକେ, ସବୁବେଳେ ମୋତେ ଉତ୍ତର ଦିଅ। ଯାହା କିଛି କାହାକୁ ବି କହିପାରେନି ପ୍ରଭୁ, ତୁମକୁ ହିଁ କହିଚାଲେ। ଆଉ ତୁମ କୃପାରୁ ହିଁ କବିତାରେ ମୋର ସବୁ ଅନୁଭୂତିକୁ ବଖାଣି ଦିଏ।
କ'ଣ ପଢୁଛ ଏବେ, କ'ଣ କରୁଛ?
+3 ଗ୍ରାଜୁଏସନ୍।
+3 graduation second year?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ ଏହା ହିଁ କହିବା ପାଇଁ ଚାହୁଁଛି ଯେ ଯେତେ ବଡ଼ ବିପଦ ବି ଆସୁନା କାହିଁକି, ପ୍ରଭୁଙ୍କୁ କେବେ ବି ଭୁଲିବା କଥା ନୁହେଁ। ଯେତେ ବି ଅସୁବିଧା ଆସୁ, ପ୍ରଭୁଙ୍କୁ ଦୋଷ ଦେଇ ଆମେ ବିଭିନ୍ନ ପ୍ରକାରର କଷ୍ଟ କହିଥାଉ, ତାହା ଭଲ, କିନ୍ତୁ ଦୋଷ ଦେଇ ତାଙ୍କୁ ଭୁଲିଯିବା ତାହା କେବେ ବି କରିବା କଥା ନୁହଁ। କାରଣ ସଂସାରରେ ଜନ୍ମ ଅଛି ତ ମୃତ୍ୟୁ ତ ନିଶ୍ଚୟ। ଭଗବାନ ବି ଯେତେବେଳେ ଅବତାର ନିଅନ୍ତି, ତାଙ୍କୁ ବି ଦେହତ୍ୟାଗ କରିବା ପାଇଁ ପଡ଼େ। ତ ଜୀବନରେ ଯେତେ ବି ବଡ଼ ଆସୁ, ଯିଏ ବି ଦୂରେଇ ଯାଆନ୍ତୁ ନା କାହିଁକି, ସେଇ ଜଗା ସବୁବେଳେ ପାଖରେ ଥାଆନ୍ତି।
ଆଉ ସମସ୍ତଙ୍କର ଦୁଃଖ ଶୁଣି ସେ କୁଣ୍ଡେଇ ନିଅନ୍ତି ଯେଉଁ ପ୍ରକାରରେ, ସେଇ ଅନୁଭୂତି କହିପାରିବିନି ମୁଁ ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ ସିଧା।
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ପୁଷ୍ପିତା ସେଠୀ। ମୋ ନାଁ ହେଲା ପୁଷ୍ପିତା ସେଠୀ। ମୋ ଦେହ ବହୁତ ଖରାପ ଥିଲା। 15-20 ଦିନ ହେବ କାଶ ଜମା ଛାଡ଼ୁନଥାଏ। ଦିନ ରାତି 24 ଘଣ୍ଟା କାଶ ହେଉଥାଏ। ରାତିରୁ ଶୋଇଥିବି, ଉଠିବି 2ଟା ରାତିରୁ ହେଲେ ସକାଳ ପୋଇଯିବ, ପୁଣି କାଶ ଏତେ ପ୍ରବଳ ହେଉଥାଏ, ଜମା ଛାଡ଼ୁନଥାଏ। ବ୍ଲଡ଼ ଟେଷ୍ଟ ହେଲା, ସବୁ ମେଡ଼ିସିନ ପତ୍ର କିଛି ବି କାମ ଦେଉନଥିଲା। ତାପରେ ମୁଁ କାଲି ଆସିଛି, 2 ଦିନ ହେବ କାଲି ଆସିଛି, 12:30 ପହଞ୍ଚିଲୁ ଆମେ, ରହିଲୁଣି ରାତିକୁ, ଆଜି ବି ରହିଲୁଣି। ଜମା କାଶ ଜମା ନାହିଁ, ଦିନରେ ବି ରାତିରେ ଜମା କାଶ ନାହିଁ, ପୁରା ଭଲ ହେଇଗଲି। ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, କହିଲା ତୁ କୁଆଡ଼େ ଯାଇଛୁ? ମୁଁ କହିଲି ମୁଁ ବଡ଼ ଡାକ୍ତର ପାଖକୁ ଆସିଛି, ମୋ ସବୁବେଳେ ଦେହ ଖରାପ ନା, ତେଣୁକରି ଆସିଛି, ମୋ ଦେହ ପୁରା ଭଲ ହେଇଯାଇଛି, କାଶ ଜମା ନାହିଁ। ନାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ ଆଉ ବେଳ ପାଇଲେ।
ଆପଣ ଯେତେ କଥା ହେଉଛି କ'ଣ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ସୂଚେଇ ଦେବାକୁ ଆମେ ଚାହୁଁଛୁ, ବେଳେବେଳେ ଆମେ ସିଧା ଦେଖନ୍ତୁ କହୁ, ବେଳେବେଳେ ଇଆଡ଼େ ସିଆଡ଼େ କାହିଁ ମୁହଁ କରୁଛନ୍ତି ଏକଥା ଆମେ କହୁ। କାହିଁକି ନା ଆମର ମାଇକ୍ରୋଫୋନ୍ ଇଏ ଭିଡ଼ିବ, ଇଏ ଗୋଟେ ସେନ୍ସର ଲାଗିଛି ଏଥିରେ ସେନ୍ସର ଏଇଥିପାଇଁ ଏତେ ଜୋର ସାଉଣ୍ଡ ହେଉଛି, ଇଏ ସିଆଡ଼ୁ ଭିଡ଼ୁନି। ଆମେ ଏଇଠି ଯାହା ଯଦି ଆମେ ମୁହଁ ବୁଲେଇ ଦେବା ଇଏ ଭିଡ଼ିବନି, କାରଣ ଯଦି ଆମର ଇଏ ନ ହେବ ତାହେଲେ ଏଇଠି ଯେଉଁ ଖୋଳ କୀର୍ତ୍ତନ ଝାଞ୍ଜ ବାଜାବ ତା ଭିତରେ ଆମେ ନେଇପାରିବାନି। ତେଣୁକରି ଆମେ ଏ କଥା କହୁ। ଅନେକ ଲୋକ ଲେଖନ୍ତି ଆଜ୍ଞା ଲୋକମାନେ, ଆମେ ତେଣୁ ବାଧ୍ୟ ହୋଇ ତାଙ୍କୁ କହୁ ଯେ ଆଜ୍ଞା ଟିକେ ସିଧା ଦେଖନ୍ତୁ ଆଉ ଟିକେ ସିଧା ଠିଆ ହେଇ କୁହନ୍ତୁ, ଏଇଥିପାଇଁ କହୁ। ଆପଣମାନଙ୍କ ମନରେ ଅନେକ ସନ୍ଦେହ ଆସୁଥିବ, ମୁଁ ଦେଖୁଛି ବେଳେବେଳେ ଆପଣ କେତେବେଳେ କ'ଣ କେମିତି ଲେଖୁଛନ୍ତି, ଆପଣମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଆସେ, ସେ ଦ୍ୱନ୍ଦ୍ୱର ସମାଧାନ ହେଉଛି ଏଇଆ, ବୁଝିପାରୁଛନ୍ତି ତ? ହଉ ମା, ଏଥର କ'ଣ ସମସ୍ତଙ୍କୁ କହିବେ କୁହନ୍ତୁ?
କହିବି ସମସ୍ତଙ୍କୁ, ସମସ୍ତେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ଆଉ ଗୋଟେ ଅନୁଭୂତି କହୁଛି, 2 ବର୍ଷ ତଳେ।
ଆଉ ଅନୁଭୂତି କୁହନ୍ତୁନି, ଆପଣ ଅନୁଭୂତି କହିସାରିଲେଣି। ତେବେ ଏଥର ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ସେଇଆ କୁହନ୍ତୁ।
ଠାକୁରଙ୍କୁ ବିଶ୍ୱାସ କରନ୍ତୁ ଆଉ ସମସ୍ତେ ବେଳ ପାଇଲେ ଆସନ୍ତୁ ମନ୍ଦିରକୁ, ଦର୍ଶନ କରନ୍ତୁ ଠାକୁରଙ୍କୁ। ଆଉ ସେ ଯାହା ମାଗିବେ, ମାନେ ନ ମାଗିବା ଆଗରୁ ସେ ସବୁ ଦେବେ।
ନ ମାଗିବା ପୂର୍ବରୁ ମହାପ୍ରଭୁ ସବୁକିଛି ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଦେଖେ ସବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ନା ରୀନା କୁମାରୀ ବେହେରା, ଛତ୍ରପୁର ଗଞ୍ଜାମରୁ ଆସିଛି।
ଗଞ୍ଜାମ ଛତ୍ରପୁର ତାରାତାରିଣୀ। ହଁ, ତା ମଙ୍ଗଳବାର ଚୈତ୍ର ମାସ ଚାଲିଛି ଯେ ତାରାତାରିଣୀ ମଙ୍ଗଳବାର ଆରମ୍ଭ ହେଇଗଲାଣି ନାଇଁ କି? ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କାଳିଆର ବହୁତ ଅନୁଭୂତି ଅଛି, କିନ୍ତୁ ଯେତେବେଳେ ଡୋରି ଲଗାଏ କାଳିଆ କେହି ରଖିପାରିବେନି ତାକୁ। ଯେତେବେଳେ ଇଚ୍ଛା କରିବେ, ମନରେ ଇଚ୍ଛା କଲେ ଆଜି ପ୍ରଭୁ ମୁଁ ଯାଇଥାନ୍ତି ଟିକେ ତୁମ ଦର୍ଶନ ପାଇଁ, କାଳିଆ ସେତେବେଳେ ଡୋରି ଲଗେଇ ଟାଣି ଆଣୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେ ତ ଭାବ ବିନୋଦିଆ ଠାକୁର, ଭାବ ବୁଝିପାରୁଛି। ଆମେ କାଲି ସନ୍ଧ୍ୟାରେ ଆସିଛୁ।
ଆପଣଙ୍କ ଭଳି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏମିତି ଆସନ୍ତି, ଆପଣ ତାଙ୍କୁ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରୁଛି, କାଲି ସନ୍ଧ୍ୟାବେଳେ ଆସିଛି। ମୁଁ ଅନୁଭୂତିରୁ ଗୋଟେ ଭଉଣୀ କହୁଥିଲେ, ଶୁଣିଥିଲି ଯେ ତାଙ୍କ ସ୍ୱାମୀଙ୍କ ଦେହ ଖରାପ ଥିଲା, ସେ ଗରୁଡ଼ଙ୍କ ସ୍ନାନ ଜଳ ନେଇକି ତାଙ୍କ ଶରୀର ସୁସ୍ଥ ହେଇଥିଲା। ମୁଁ ସେ ଆଶା ନେଇକି କାଳିଆକୁ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଟିକେ ଡାକିଲେ ମୁଁ ଯାଇ ଗରୁଡ଼ଙ୍କ ସ୍ନାନ ଜଳ ଟିକେ ପାଇପାରିଥାନ୍ତି। ମୋ ସ୍ୱାମୀଙ୍କ ଦେହ ତ ବାରମ୍ବାର ଅସୁସ୍ଥ ରହୁଛି, ମୋ ପରିବାରର ମେରୁଦଣ୍ଡ ଯେତେବେଳେ ଅସୁସ୍ଥ ରହୁଛନ୍ତି ବାରମ୍ବାର ଚିନ୍ତା ବି ଲାଗୁଛି ସେ କେମିତି ସୁସ୍ଥ ହେବେ। ଏଇଆ ଭାବି ମୁଁ କାଲି ଆସିଥିଲି। ଆଜି ସକାଳେ ଭାବି ନଥିଲି ମଧ୍ୟ ଏତେ ବଡ଼ ଠାକୁର, ଏତେ ବଡ଼ ଠାକୁର, ସେ ଗୋଟେ ଛୋଟିଆ ଭକ୍ତର ଡାକ ଶୁଣିକି ସେ ଗରୁଡ଼ ପାଖରେ ମୋତେ ଠିଆ କରିଦେଇଥିଲେ। ମୁଁ ସେ ଗରୁଡ଼ ପାଖରେ ଠିଆ ହେଇ ସ୍ନାନ ସମୟରେ ହିଁ ପହଞ୍ଚିଥିଲୁ। ଆଉ ଗରୁଡ଼ଙ୍କ ସ୍ନାନ ଜଳ ଟିକେ ପାଇଛି। ଆଶା କରୁଛି କାଳିଆ ମୋ ସ୍ୱାମୀଙ୍କ ଶରୀର ସୁସ୍ଥ କରିବେ। ଆଉ ଅନୁଭୂତି ତ ବହୁତ। ସେ ଆଉ ଦିନେ ଭାବିଲି, ମୁଁ କହିଲି ବାରମ୍ବାର ତ ଆମେ ଆସୁଥିଲୁ, ମାସକୁ ଥରେ 2 ମାସକୁ ଥରେ ଏମିତି ଆସୁଥିଲୁ, ମଝିରେ 2-4 ବର୍ଷ ପୁରା ଟୋଟାଲ ଆସିପାରିଲୁନୁ। ମୁଁ କାଳିଆର ଫଟୋ ଦେଖିକି କହିଲି, ପ୍ରଭୁ କ'ଣ ଏମିତି ଦୋଷ କରିଛି ଯେ ଆଉ ଡାକୁନ ଜମା, କ'ଣ ପାଇଁ ଡାକୁନ ଆମକୁ, କାହିଁକି ଡୋରି ଲଗାଉନ? କହିଲା ବେଳେ ସେଇ ଦିନ ହିଁ ଶିବ ମନ୍ଦିରକୁ ଗଲୁ। ଗଲାବେଳେ ମୋ ଯାଆର ଘର ସେଇଠି, ମୋ ଯା କହିଲେ ଯିବା କି ଅପା, କାଲିକି ଆମେ ଯାଉଛୁ ପୁରୀ। ଏମିତି ହେଇ ଆମେ ପୁରୀ ଦର୍ଶନ କରିକି କାଳିଆର।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ହୃଦୟର ସହିତ ଜଗନ୍ନାଥଙ୍କୁ ଡାକନ୍ତୁ, କେବେ ବି ମାନେ ସେ ସମସ୍ତଙ୍କ ଆଶା ପୁରା କରୁଛନ୍ତି, ସେଥିପାଇଁ ଭକ୍ତିର ସହିତ ଡାକନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସଂଯୁକ୍ତା ସାମଲ, କଟକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ଆଉ ଅଲିନଗର ଗ୍ରାମ।
ସଂଯୁକ୍ତା ସାମଲ, କୋଉଠୁ? କ'ଣ କଟକରୁ? ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ ଅଛି, ମୁଁ ଗୋଟେ କହିବାକୁ ଚାହୁଁଛି ମୋ ପୁଅ ବିଷୟରେ। ପ୍ରଭୁ ମୋତେ ତ ଦେଇନଥିଲେ ସନ୍ତାନ, ମୋ ଶାଶୁ ମୋତେ ବହୁତ କଥା କହିଥିଲେ। ତାପରେ ଏଠିକି ଆସିଥିଲି ବୋଲି ଜଗା ମୋତେ ଗୋଟେ ତୋରି ଭଳିଆ ପଛେ ଆଉ ମୋ କୋଳରେ ଗୋଟେ ଦେଇଦେ। ସେଠୁ ସିଏ ବି ମୋ କଥା ଶୁଣିଥିଲେ, ମୋତେ ଦେଇଥିଲା। ଫାଷ୍ଟ ସେ ପୁଅ ହେଇଥିଲା ଗୋଟେ, ପୁଣି ତାକୁ
କେତେ ବର୍ଷ ପରେ ସନ୍ତାନ ଦେଲେ?
3 ବର୍ଷ ପରେ।
ବାହାଘର 3 ବର୍ଷ ପରେ ମାତ୍ର।
ମୋତେ କହିଥିଲେ ଯେ
ସିଏ କହିବେ ବା ସିଏ ବଡ଼ ବଡ଼ିଆ ମାନେ ସେ ଅଛନ୍ତି କହିବେ, ସେଗୁଡ଼ାକ ସବୁ କହିବା କିଛି ଦରକାର ନାହିଁ। ଶାଶୁ କହିବେ, ଶ୍ୱଶୁର କହିବେ, କିଏ କ'ଣ କେତେ କହିବେ ଯେ ମହାପ୍ରଭୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା, ମହାପ୍ରଭୁଙ୍କୁ ଡାକିଲ। ଆଚ୍ଛା, ହଉ, ତାପରେ ମହାପ୍ରଭୁ
ପିଲାଦିନୁ ବି ଡାକେ, ପିଲାଦିନୁ ବି ଛୋଟବେଳୁ ଡାକେ। ମୁଁ କହିଲି ପ୍ରଭୁ ସବୁ ମୋର କ'ଣ ଭୁଲ ରହିଛି ଯେ ମୋତେ ତମେ ଏତେ କଥା ଶୁଣଉଛ, ଆଉ ତମ ଭଳିଆ ପଛେ ହଉ ମୋତେ ଗୋଟେ ଦିଅ। ସେ ପୁଣି ଦେଇଥିଲେ, ଦେଇଥିଲା ପରେ ବି ପୁଣି ନେଇଯାଇଥିଲେ। ସିଏ ବି ଆହୁରି କଷ୍ଟ ଦେଇଥିଲା। କଷ୍ଟ ଦେଲା ପରେ ସେଠୁ ପୁଣି ଗଲେ, ହଁ ଯାହା ହେଲା ତ ହେଲା, ଭାଗ୍ୟରେ ଥିଲା। ଫେରେ ଝିଅ, ତାପରେ ଝିଅ 3ଟା ଦେଲେ। ଅପେକ୍ଷା କରି କରି ପୁଅକୁ ଝିଅ 3ଟା ଦେଲେ। ସେଠୁ ଫେର ବି କଷ୍ଟ, ସେଠୁ ଭାରି ମାନେ ମନ ଦୁଃଖ ହେଲା, କ'ଣ ପୁଣି ଏତେ କଷ୍ଟରେ ପୁଣି ଦେଲ, ଫେର ଏମିତି କଲ। ହଉ, ସେଠୁ ଫେର ବି ଏଠିକି ଆସିଥିଲି, ପୁଣି କହିଥିଲି, ମୁଁ କହିଲି ପ୍ରଭୁ ଏତେ କଥା କହିଲି, ତଥାପି ପୁଣି କାଲି ଦୁଃଖ ଉପରେ ଦୁଃଖ ମୋତେ ତମେ ଦଉଛ, ଏଇଭଳିଆ ଯୁଗରେ ଫେର 3 ଦିନଟା ଝିଅ ମୁଁ କ'ଣ କରିବି? ସେଠୁ ପୁଣି ତାପରେ ବି ଭଗବାନ ପୁଣି ଦେଇଛନ୍ତି ଝିଅ 3 ଜଣ। ସେଠୁ ପୁଅ ଦେଲେ। ପୁଅ ଦେଲା ପରେ ସେଠୁ ଏମିତି ପୁଅ ଦେଲେ ଯେ ପ୍ରଭୁ ତାଙ୍କରି ମାନେ ଡାକିବା ପାଇଁ ତାଙ୍କୁ ଦେଲେ। ଗଣେଶ ପୂଜା ଦିନ ଗଣେଶ ବୋଲି ଜଣେ ଦେଲେ। ସେଠୁ ସମସ୍ତେ କହିଲେ ଯାହା ହଉ ତୁ ଏତେ କଷ୍ଟ କରୁଥିଲୁ, ଏତେ ଦୁଃଖ କରୁଥିଲୁ ମନ, ଆଉ ପ୍ରଭୁ ଗଣେଶ ରୂପରେ ତତେ ଦେଲେ, ତାଙ୍କ ପୁଅ ରୂପରେ ତୋ କୋଳରେ ଦେଇଦେଲେ। ତା ନାଁ ବି ଗଣେଶ ରଖିଛି। ଏବେ ବି ଆସିଥାନ୍ତା ଆଜି, ମୁଁ କହିଥିଲି ବି ମୁଁ ଯିବୁ ମୋ ସାଙ୍ଗରେ, ଆଉ ମୁଁ ଏଇ କଥାଟା କହିବି, ମୋର ଭାରି ମନରେ ଅଛି, ମୁଁ ବଡ଼ ଦାଣ୍ଡରେ ଏ କଥା କହିବି। ଏଇ ସେ ଆଜି ତାର ପରୀକ୍ଷା ଥିଲା, +3ର ପରୀକ୍ଷା ଅଛି, ସେ ଆସିପାରିଲାନି। ମୁଁ ଆଜି ଏଇ କଥା କହିବାକୁ। ଏଠୁ ଆସିଲା ପରେ ଦିନେ କ'ଣ ହେଇଛି, ପୁଅ ହେଇଥିଲା 9 ବର୍ଷର। ଏଠୁ ଦିନେ କ'ଣ ହେଇଛି, ଗଣେଶ ପୂଜା ଟାଇମ୍ ହେଇଛି, କହିଲା ବୋଉ ଆଉ ମୁଁ ଆଜି ଗଣେଶ ପୂଜା ଭସାଣି ଆସିବି, ଆମ ଗାଁ ପାଖରେ ଜଣଙ୍କର ଆସିବାର ଥିଲା। ଏଠୁ ମୁଁ କହିଲି ହଉ ଆଉ ତୁ ଆଜି ଦେଖିବୁ। ଆଉ ଏଠୁ ମୁଁ ମାନେ ଖାଇବା ତିଆରି କରୁଛି ସନ୍ଧ୍ୟାବେଳ ଟାଇମ୍। ଏଠୁ ଆସିଲା, ଏଠୁ ଆଣ୍ଠେଇକି ଏଠୁ ଶୋଇପଡ଼ିଲା। ଶୋଇପଡ଼ିଲା ଏମିତି ମୁଁ ଏଠୁ ଗୋଟେ ମାନେ ଚାପୁଡ଼ାଇ ମାଇଲି। ଏଠୁ ମୁଁ କହିଲି ଆରେ ସନ୍ଧ୍ୟାବେଳେ ଟାଇମ୍, ଆଉ ତୁ ପାଠ ନ ପଢ଼ିକିନା ଶୋଇପଡ଼ୁଛୁ। ଆଉ ସିଆଡ଼ୁ ସିଏ କ'ଣ କଲା, ଧୌଡ଼ିକିନା ପଳେଇଲା, ଧୌଡ଼ିକିନା ପଳେଇଲେ। ସେଠୁ ଧୌଡ଼ି ପଳେଇ ଯାଇକିନି ସିଏ କ'ଣ କରିଛି, ଗୋଟା ରୁମ୍ରେ ମୋ ପୁତୁରା ଟିଭି ଦେଖୁଥିଲା, ସେଠି ଶୋଇ ପଡ଼ିକି ଗୋଟେ ତକିଆ ତଳେ ଶୋଇପଡ଼ିଛି, ଆଉ ତକିଆ ଗୋଟେ ମୁଣ୍ଡ ଉପରେ ଘୋରେଇ ହେଇ ପଡ଼ିଛି। ଘୋଡ଼େଇ ହେଇ ପଡ଼ିଲା ପରେ ସେଠୁ ଆମେ ସେଠୁ ଖୋଜିଲୁ। ମୁଁ କହିଲି ଲାଇନ୍ ଯେମିତି ଆସିଲା, ମୁଁ କହିଲି ପୁଅ କ'ଣ ଏଇଠି ଥିଲା, କୁଆଡ଼େ ପଳେଇଲା, ଆଉ ଭସାଣି ଦେଖିବାକୁ ପଳେଇଲା କି? ସେଠୁ ଯାଇକିନା ସେଠୁ ଖୋଜିଲି, ସମସ୍ତଙ୍କ ଘରେ ପଚାର କଲେ, ନାଇଁ ଆମେ ସନ୍ଧ୍ୟାବେଳକୁ କାହାକୁ ଗଣେଶକୁ ଦେଖିନୁ। ସେଠୁ ମୁଁ କହିଲି କୁଆଡ଼େ ଗଲା, ଆଉ କହୁଥିଲା ଭସାଣି ଦେଖିବାକୁ ପଳେଇଲା କି? ସେଠୁ ସେଠି ଯାଇ ଦେଖିଲୁ। ସେଠୁ ସମସ୍ତଙ୍କ କତିକି ସେଠୁ ଫୋନ୍ ଫାନ୍ କଲୁ, ତାଙ୍କ ବାପା ହାଟରେ ରହନ୍ତି, ସେଠୁ ତାଙ୍କ କତିକି ଫୋନ୍ କଲୁ, କହିଲୁ ପୁଅ ମିଳୁନି। ଆମ ଘର ଆଗରେ ଗୋଟେ ବଡ଼ ପୋଖରୀ ଅଛି। ସେଠୁ ମୋ ପୁତୁରା ଗୋଟେ କହିଲା ଖୁଡ଼ି ଆଉ ତମେ ଜାଣିଛ ଗଣେଶ ପୋଖରୀରେ ବୁଡ଼ି ଯାଇଛି, ଆଉ ବାସି ଉଠିବ। ସେଠୁ ମୋତେ ଭାରି କଷ୍ଟ ହେଇଥିଲା। ଆମେ ସେଠୁ ଡକାଡକି ଭଲ ମନ୍ଦ କରିଥିଲୁ। 3 ଥର ମୁଁ ଯେତେବେଳେ ଫେରିକିନା ଆସିଲି, ଆଉ 4 ଥର ବେଳକୁ ମୁଁ ଆଉ କିଛି ଜାଣିପାରିଲିନି। ମୁଁ କହିଲି ଭଗବାନ ଏତେ ଦୁଃଖ ଦେଇଛୁ, ଫେର ତା ଦେହରେ ଏତେ ଦୁଃଖ, ଆଉ କ'ଣ ମୁଁ କରିବି, ମୁଁ ଆଉ ଏ ଜୀବନ ରଖିବିନି। ସେଠୁ ଆମ ଦାଣ୍ଡରେ ଗୋଟେ ମା ମଙ୍ଗଳା ଅଛନ୍ତି। ସେଠୁ ମୁଁ କ'ଣ କଲି, ସେଠି ପୁରା ସିଧା ଯାଇ ପଡ଼ିଗଲି। ମୁଁ କହିଲି ଆଜି ମୋ ପୁଅକୁ ଦବ, ନଚେତ ମୁଁ ଆଜି ଏ ଜୀବନ ହାରିଦେବି, ଆଉ ରଖିବିନି, କାହିଁ ବଞ୍ଚିବି, ଏତେ ଦୁଃଖ ପରେ ବି ଫେର ଏତେ ଦୁଃଖ, ନା ଆଉ ଏ ଜୀବନ ରଖିବିନି ମୁଁ। ସେଠୁ ମୁଁ କ'ଣ କଲି, ସେଠୁ କ'ଣ କଲି, ସେଠି ଆସି ପୁରା ସିଧା ପଡ଼ିଗଲି। ପଡ଼ିଗଲା ଭିତରେ ପୁରା ଆମ ଗାଁରୁ ପୁରା ବାରଣା ଲୋକ ଆସିକିନି ଗଦା ହେଲେ। ତାପରେ ସେଠୁ ମୋ ପୁତୁରା ହାଟରୁ ଦୋକାନରୁ ଆସିଲେ, ସେଠୁ ମୋ ଦେଢ଼ଶୁର ମାନେ ପାଟି ଗଲେ ଭାରି। ସେଠୁ ପୁଅକୁ ତୁ ଦେଖିଲା ବେଳକୁ ସେଇ ଘରେ ଆମେ ସମସ୍ତେ ପରିବାର ଖୋଜୁଛୁ, 10 ଥର ଖୋଜି, 9ଟା ରାତି ହେଲାଣି, ତଥାପି ଆମେ ମିଳୁନି। ସେଠୁ ସେ ପୁତୁରା ଆସିଲା ପରେ ସେଠୁ ତକିଆଟା କାହିଁ କାଢ଼ିଦେଲା, ସପ ଫପ ମାନେ ଯୋଉ ଜିନିଷ ନ ଖୋଜିବା କଥା ଖୋଜିଲୁ, ଥିଲା ସେ ତକିଆ ତଳେ।
ଘରେ ଥିଲା,
ତକିଆ ତଳେ ଥିଲା। 9 ବର୍ଷର ପିଲା, 9 ବର୍ଷ ପିଲା ତକିଆ ତଳେ ଯିବା କେମିତି, ଭଗବାନ ହଜେଇ ଦେଇଥିଲେ କହିଲା ଭଳିଆ। ସେଦିନର ଅନୁଭୂତି ମୁଁ କେବେ ବି ଜୀବନ ଥିବା ପର୍ଯ୍ୟନ୍ତ ଭୁଲି ପାରିବିନି କି ମୁଁ ପ୍ରଭୁଙ୍କୁ
ସେଦିନର ଅନୁଭୂତି କି ସେଇଠି ଘରେ ଅଛି, ଆମେ ପାଇପାରୁନେ, ମାନେ ଇଏ ମଧ୍ୟ ଅନୁଭୂତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ବାପରେ, ତୁ କ'ଣ ଦୌଡ଼ିକି ପଳେଇ ଆସିଲୁଣି? ହଉ, ତୋ ସାଙ୍ଗରେ ର, ତୋ ସାଙ୍ଗରେ କିଏ ଆସିଛନ୍ତି କହିଲୁ?
ମୋ ସାଙ୍ଗରେ ମୋ ସାଙ୍ଗରେ ମୋର ଆଈ ଆଇଛନ୍ତି।
ହାତ ଛାଡ଼େ ତଳକୁ। ତଳକୁ, ହଁ।
ମୋ ସାଙ୍ଗରେ ମୋର ଆଈ ଆଇଛନ୍ତି, ଆଉ ମୋ ମାମା ଆଇଛନ୍ତି, ଆଉ ମୋ ଅଜା ଆଇଛନ୍ତି, ଆଉ ମୁଁ ଆଇଛି।
ତୋ ଆଈ ଆଇଛନ୍ତି, ତୋ ଅଜା ଆଇଛନ୍ତି, ତୋ ମାମା ଆସିଛନ୍ତି, କେହି ଅନୁଭୂତି କହିବାକୁ ଆସିଲେନି, ତତେ ଆଗ ପଠେଇଦେଲେ କାହିଁକି ରେ ବାପା? ହାତ ତଳକୁ କରେ। ଆଉ ତୋ ମୁହଁଟା ଦେଖିଲେ ଘରେ ଯାଇ ଖୁସି ହେବେ, ଗେଲ କରିବେ ଆଉ ନ ନଲ। ଆଚ୍ଛା ହଉ, ବାପା ତୋ ନାଁ କ'ଣ କହ?
ମୋ ନାଁ ହେଉଛି ସୌମନ୍ୟୁ ସାହୁ।
ଆଁ?
ମୋ ନାଁ ହେଉଛି ସୌମନ୍ୟୁ ସାହୁ।
ସମି
ସୌମନ୍ୟୁ ସାହୁ।
ସୌମନ୍ୟ ସାହୁ। ସୌମିନ୍ୟ ସାହୁ। କ'ଣ ଲେଖୁଛୁ, ଓଡ଼ିଆରେ ଲେଖୁଛୁ ନା ଇଂଲିଶରେ ଲେଖୁଛୁ?
ଇଂଲିଶରେ।
କହିଲୁ ସ୍ପେଲିଂ ଟିକେ, ସିଧା ଚାହିଁ କହ।
SAMANYU Samanyu, SAHU Sahu, Samanyu Sahu.
Samanyu, ହଁ, SAMA ନା ଇ?
SAMA
SAMA, ହଁ, ତାପରେ?
NYU।
NYU। ଆରେ ବଢ଼ିଆ, ଇଏ ତ କ'ଣ? ଆଁ, ସମନ୍ୟୁ, ସାମାନ୍ୟୁ, ୟାକୁ ଏମିତି ବି ପଢ଼ି ହବ, ସମନ୍ୟୁ, ଆକୁ ଏମିତି ବି ପଢ଼ି ହବ। ଆଉ ଇଂଲିଶ ଭାଷାର ବାପା ମା ନାହିଁ। ଆଉ ସତ କଥା, ଆଉ କ'ଣ ଡିଓ ଡୁ ଜିଓ ଗୋ, ତେଣୁ ଆଉ ସେଠି ଯିବା କୁଆଡ଼େ? କିନ୍ତୁ ଭଲ କଥା, ଇଏ ସମନ୍ୟୁ, ଇଏ ସମସ୍ତଙ୍କୁ ସମାନ ଭାବରେ ଦେଖିବ, ନହେଲେ ସାମାନ୍ୟ, ଇଏ କହିବ ମୁଁ ଅତି ସାମାନ୍ୟ। ଏ ନାଁଟି ଯିଏ ଦେଇଛନ୍ତି ମାନିବାକୁ ପଡ଼ିବ। କୋଉଠୁ ଆସିଛ ବାବା?
ମୁଁ ମୋହନାରୁ ଆସିଛି।
କୋଉ ଜିଲ୍ଲା?
ମୋହନା, ଗଞ୍ଜାମ।
ଗଞ୍ଜାମ ଜିଲ୍ଲା ମୋହନାରୁ। ହଉ, କ'ଣ ଅନୁଭୂତି କହିବାକୁ ଚାହୁଁଛୁ କହ।
ମୋର ଭାଇ ଭଉଣୀ ସବୁ ପୁରୀ ଆଉଥିଲେ, ମୁଁ ଆଗ ଆଉନଥିଲି। ଗୋଟେ ଥର ଆଈଙ୍କ ଅପରେସନ୍ ହେଲା। ଆଈଙ୍କ ଅପରେସନ୍ ହେଲା ବେଳକୁ ମୁଁ ପ୍ରଭୁଙ୍କୁ ଡାକି ଭଲ କରିଦେଲେ। ଗୋଟେ ଦିନ ମୋ ମାମା, ଆଈ ସବୁ, ଆମ ଆଈ ଘର, ସାନ ଆଈ ଘର ସମସ୍ତେ ପୁରୀ ଯାଉଥିଲେ।
ହଁ, କହିଚାଲ, କହିଚାଲ।
ଆମେ ସବୁ ପୁରୀ ଯାଉଥିଲେ, ସବୁ ପୁରୀ ଯାଉଥିଲେ, ମୁଁ ଆଗେ ଯାଉନଥିଲି। ଆଉଥରେ ଆଈ ଗୋଟେ ଗୀତଟେ ଦେଲେ, ମୁଁ ସେଇଟାକୁ ଗାଇକି ଆଉଥରେ ସବୁଦିନ ଗାଇଲି। ପ୍ରଭୁ ତମର ଏଇ ଚମତ୍କାରରେ ମୋତେ ପ୍ରଭୁ ଆଣିଲ। ସେ ଗୀତଟା ହେଉଛି, ଯଦି ଏଇ ଗୀତଟା ଯଦି ସବୁଦିନ ଗାଏ ମାନେ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ନିଶ୍ଚୟ ଡାକିବେ। ମୁଁ କହୁଛି, କେମିତି ଅଛ ଏ କଳା ମଣିମା, ମନେ ପଡ଼ୁନି କି ମୋ କଥା ଜମା, ଦାସିଆ ଭାବରେ ଗଲ କି ହଜି, ବନ୍ଧୁ ମହାନ୍ତିର ମରମେ ମଜି, ଅଭାକର ମାର ଖିଚିଡ଼ି ଖାଇ, ମୀରାବାଇ ପ୍ରେମେ ହେଲ କି ବାଇ, କୁହ ହେ ରସିକ ମଣି, ଚକା ନୟନକୁ ଦେଖିବାକୁ ତେବେ ପୁରସ୍ତମେ ନେବ ଟାଣି।
ଯାହା ହଉ, ଆଈ ଭଲ ଭାଗିଛନ୍ତି, ଆଈ ଭଲ ଭାବିକି ଲେଖିଛନ୍ତି, ଆଈର ପ୍ରଚାର ନାତି କରୁଛି, ଆଉ ବଢ଼ିଆ କଥା ଇଏ, ଏମିତି ହବା ଦରକାର। ହଉ ରେ ବାପା, ତୁ ଏମିତି ଆଈର ପ୍ରଚାର କରୁଥା, ମନ ଦେଇ ପାଠ ପଢୁଥା, ନେ ଯା, ଧନ୍ୟବାଦ। ଆରେ ରେ ରେ ରେ, ର ର ର ର, ଏଇ ଆଡ଼ିକି ଆସିଲୁ, ଆଡ଼ିକି ଆସିଲୁ। ତୋର କ'ଣ ପାଞ୍ଚଟା ଧର, ଏଇଟା ତ, ଏଇଟା ତୋର ପାଞ୍ଚଟା ଆଙ୍ଗୁଠିରେ। ଆଁ
ପିଲାବେଳୁ ପଢିଛି ଅଙ୍କଲ।
ହଁ, ତୁ ତ ଭଲ ବୁଦ୍ଧିଆଟିଏ ହବୁ, ଭଲ ଲେଖନୀରେ ରହିବ, ଭଲ କହିବୁ, ପାଞ୍ଚଟା ଆଙ୍ଗୁଠି ତୋର ସତରେ। ହଉ ଯା ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଧନ୍ୟବାଦ, ଯା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଇଏ ବି ଗୋଟେ ଅନୁଭବ ନାଇଁ କି? ଭକ୍ତ ଆସିଲେ, ଆରେ ଆମେ ଜଣଙ୍କ ଘରକୁ ଯାଉଛେ, ସାଧାରଣ କଥା, ମଉସା ତ ବୟସ୍କ ଲୋକ, ମୋତେ କହିଲେ ତାଙ୍କ ଘରକୁ ତାଙ୍କୁ ଗଲେ ଆଜ୍ଞା ଜୟ ଜଗନ୍ନାଥ ଟିକେ ପଦେ କହିବା ତ ହେଲା, ତାଙ୍କୁ ଆମେ ଟିକେ ରେସ୍ପେକ୍ଟ ଦେବାନି, ତାଙ୍କୁ ଟିକେ ଜୟ ଜଗନ୍ନାଥ, ମୁଁ ତ ଜୟ ଜଗନ୍ନାଥ କହିକି ସ୍ୱାଗତ କରିଛି, ଆମେ ଆମ କଥା ଗୁଡ଼ିଏ କହିଦେବା। ହଉ ଚାଲନ୍ତୁ, ଏବେ ଆଉ ଯିବାନି ସିଆଡ଼େ। ତେବେ ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ?
ରମାକାନ୍ତ ପଣ୍ଡା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି।
କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି। କୁହୁଡ଼ି ଭଳିଆ ଆପଣ ମାଡ଼ି ଆସିଲେ ନାଇଁ କି? ହଉ, ଭେରି ଗୁଡ୍। ଆଚ୍ଛା ସାର୍, କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଅଛି, ପ୍ରଥମେ ସୀତାରାମ ବାବୁ।
ମୋଟେ ଆପଣ କିଛି ବି କହିବେନି, ଆପଣ ଅନୁଭୂତି ଏଇଟା କ'ଣ ଅନୁଭୂତି? ଆଉ ଆପଣ ଅନୁଭୂତି ଏଇ ଆପଣ ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନଙ୍କୁ ଆମେ ବାରମ୍ବାର କହୁଛୁ ଯେ ଆପଣ ଆସନ୍ତୁ, ନିଜର ଅନୁଭବର କଥା ଟିକେ ରୁହନ୍ତୁ, ଆପଣ ଅନୁଭବର କଥା କହିବେ। ଆପଣ ଯଦି ଆଡ଼ୁ ସାଡ଼ୁ କହିବେ, କାଲି ଯେମିତି ଜଣେ ଭକ୍ତ କହିଲେ, ତେଣୁ ବାଧ୍ୟ ଆମର ବି ତ ରକ୍ତ ମାଂସ ଶରୀର ନା, ଆମେ ଟିକେ ନାକୁ କ'ଣ କହିଦେଲେ ଆମ ପାନରୁ ଚୂନ ଖସିଯିବ। ଆପଣମାନେ ସେଇଠୁ କ'ଣ କରିବେ? ତଳଠୁ ଯେମିତି ଚମୁକା ବାରମ୍ବାର କହିଛି, ନଡ଼ିଆ ଗଛରେ ଚଣା ଗଛରେ ଆପଣ ଚଢ଼ାନ୍ତି ଯେମିତି, ନଡ଼ିଆ ଗଛରୁ ଫୋପାଡ଼ନ୍ତି ସେମିତି, ତାର ଶିକାର ଆମେ ହେଉଛୁ। ତେଣୁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ଆସନ୍ତୁ, ନିଜ ନିଜର ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି, ନିଜ ନିଜର ଅନୁଭବର କଥା କୁହନ୍ତୁ। ସୀତାରାମ ସାର୍, ନମିତା ମ୍ୟାମ୍, ସେ ଅନ୍ୟ ପ୍ରଶାସନ, ସେ ମହାପ୍ରଭୁ ଏତେ ମୋଟା ଥିଲେ ପତଳା ହେଇଗଲେ, ସିଏ ଅଲଗା କଥା। ଏସବୁକୁ ନ ଯାଇକି ସିଧାସଳଖ ଆପଣମାନଙ୍କର ଅନୁଭୂତି ଆପଣମାନେ କୁହନ୍ତୁ। ହଉ ସାର୍, ଏଥର ଆପଣମାନଙ୍କ ପାଖକୁ ଆସିବା, ଆପଣଙ୍କ ପାଖକୁ ଆପଣ କ'ଣ ଅନୁଭବ କରିଛନ୍ତି, ଆପଣ ନିଜର ଅନୁଭୂତି କୁହନ୍ତୁ।
ମୁଁ ଜଗନ୍ନାଥଙ୍କର ଚ୍ୟାନେଲ ସବୁବେଳେ ଦେଖେ ଏବଂ ମୋର ନିଜର ଅନୁଭୂତି, ମୁଁ ଆଜ୍ଞା ଦିନେ ପାରାଦୀପରୁ ଫେରୁଛି କର୍ମ କରିକିରି, ମୁଁ ଜଣେ ବ୍ରାହ୍ମଣ ଆଜ୍ଞା। ସେଠି ଏଭଳି ମୋର ଆକ୍ସିଡେଣ୍ଟ ହେଇଗଲା ଯାହାଦ୍ୱାରା କି ମୁଁ ଗାଡ଼ି ଉଠାଇବା ପାଇଁ ମୋର ଆଉ ଶକ୍ତି ଆଜ୍ଞା ନାହିଁ। ମୁଁ ସେଠି ସେଇ ଜଗନ୍ନାଥ ମହାପ୍ରଭୁ ପାଟିରେ ପଶିଗଲା। ସେ ଗାଡ଼ିକି ବହୁ ବଳପୂର୍ବକ ଖର୍ଚ୍ଚ କରି ଟେକିଲି, ପଛରେ ଗାଡ଼ି ଗୁଡ଼ିଏ ଆସୁଥାଏ, କାଳେ ମୋ ଉପରେ ଚଢ଼ିଯିବ କରିବ। ସେଠୁ ସେ କରକୁ ଆସିଲା। ମୁଁ ଚିନ୍ତା କଲି କିଭଳି ଯାଇ ଘରେ ମୁଁ ପହଞ୍ଚିବି। ସେ ମହାପ୍ରଭୁ ମୋତେ ସେଠୁ ଏଭଳି ଶକ୍ତି ଦେଲେ, ଜଗନ୍ନାଥ ମହାପ୍ରଭୁଙ୍କ ବଳରେ ମୁଁ ଆସି ଘରେ ପହଞ୍ଚିଲି। ଗ୍ରାମରେ ପହଞ୍ଚିକିରି ସାଙ୍ଗେ ସାଙ୍ଗେ ମିସେସକୁ କହିକିରି ମେଡ଼ିକାଲ ଗଲି। କେହି ଘରେ ନାହାନ୍ତିନି। ମୁଁ କହିଲି, ଜଗନ୍ନାଥ ଆପଣ ହିଁ ମୋର ଭରସା, ଆଉ କେହି ମୋର ଭରସା ନାହାନ୍ତିନି। ମୁଁ ନିଜେ ଗାଡ଼ିରେ ପୁଣି ମିସେସକୁ ବସେଇକିରି ଆଜ୍ଞା ସେଇ ଖଣ୍ଡିଆ ଗୋଡ଼ରେ ନେଇ ପଳେଇଲି। ଗୋଡ଼ ଚାଲ ଠାକୁ ନଥାଏ। ଯାଇ ମେଡ଼ିକାଲରେ ସେଇଠୁ ଯାହା ହଉ ମେଡ଼ିସିନ ନେଇକିରି ଆସିଲି। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁ ମୋତେ କେମିତି ଟିକେ ଭଲ କରିଦିଅନ୍ତୁ, କେମିତି ମୋତେ ଖୁବ୍ ଶୀଘ୍ର। ଯାହା ହଉ ଠାକୁର ମୋତେ ବହୁତ ସାହାଯ୍ୟ ଥିଲେ। ଆଉ ଥରକର ଗୋଟିଏ ପରିବାର ଭିତରେ ବହୁ କିଛି ଅସୁବିଧା ହେଇଥିଲା। ସେମାନେ କହିଲେ ଅପରେସନ୍ ନ କଲେ ଜିନିଷ ଭଲ ହେଇପାରିବନି। ମୁଁ ଡକ୍ଟର ମହାପ୍ରଭୁଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ ଆଜ୍ଞା, କେମିତି ଟିକେ ଅପରେସନ୍ ନ କରି ଭଲ କରିଦିଅନ୍ତୁ। ଯାହା ହଉ ଜଗନ୍ନାଥଙ୍କ କତିରେ ନଡ଼ିଆଟି ଥୋଇ ଭୋଗରାଗ ଯାଚି ମୁଁ ସେ ଫଟୋ କତିରେ ଘରେ ଅନୁଭୂତି କଲି, ପ୍ରଭୁ ଜଗନ୍ନାଥ ମୋତେ କେମିତି ଏଥିରୁ ଟିକେ ତ୍ରାହି କରନ୍ତୁ। ଯାହା ହଉ କିଛି ପଇସା ଖର୍ଚ୍ଚ ହେଲା ଏବଂ ସକ୍ସେସ୍ ବି ମୁଁ ହେଲି ସେଥିରେ। ମୋର ଏଇଆ ଅନୁଭୂତି। ଆଉ ଜଗନ୍ନାଥଙ୍କୁ ମୋର କହିବାର ଅଛି, ଏ ସମସ୍ତ ଲୋକ ଆମର ଶ୍ରୀକ୍ଷେତ୍ରବାସୀ ଲୋକ ଏବଂ ଯେ ଓଡ଼ିଶାର ଲୋକମାନଙ୍କୁ ମୁଁ କହୁଛି, ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତୁ, ଆମର ଦୁଃଖ ସେ ନିଅନ୍ତୁ, ସୁଖ ଦିଅନ୍ତୁ। ସଦାବେଳେ ସେ ବି ମୋତେ ସୁଖ ଦୁଃଖ ଦିଆଯାଇଛନ୍ତି। ମୁଁ ଦୁଃଖ ବେଳେ ବି ମୁଁ ଦୁଃଖକୁ ଅନୁଭବ କରେ, ମୋର ସୁଖ ଆଜ୍ଞା ମୋତେ ପ୍ରଭୁ ବହୁତ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ, ଏତିକି।
ବହୁତ ସୁନ୍ଦର କଥା କହିଲେ। ଦେଖିଲେ କେତେ ସୁନ୍ଦର ଲାଗିଲା, କେତେ ସୁନ୍ଦର ଆପଣ ଅନୁଭବର କଥାକୁ କେତେ ସମୟ କହିପାରିଲେ। ଆଉ ଯଦି ଆଡ଼ୁ ସାଡ଼ୁ କହିଥାନ୍ତେ, ମୁଁ କହିଥାନ୍ତି ଘରକୁ ଯା।
ନମସ୍କାର ଆଜ୍ଞା।
ନାଇଁ, ସେ କଥା ନୁହଁ।
ଜଗତ ସର୍ବ ମନ୍ତ୍ର
ନା, ନାଇଁ, କଥା ସେଠି ନୁହଁ। ତେଣୁ ଆପଣ ଯାହା କହିଲେ କେତେ ସୁନ୍ଦର କଥା ଲାଗିଲା, ଅନୁଭବର ଅନୁଭୂତିର କଥା କହିଲେ। ତେଣୁ ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କିଛି ହସ, କିଛି ଖୁସି, କିଛି ଲୁହ, କିଛି କାନ୍ଦ, ଏସବୁ ଭିତରେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ଆମେ ସାଙ୍ଗ କରିବାକୁ ଯାଉଛେ। ତେବେ ସାଙ୍ଗ କରିବା ପୂର୍ବରୁ ଆମେ ଦର୍ଶନ ତ ମହାପ୍ରଭୁଙ୍କର ଏମିତି କରିଚାଲିଥିବା, କାରଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି। ମହାପ୍ରଭୁ ଦେଖିଲେ ଇଏ ଆରମ୍ଭରୁ ଆସୁ ଆସୁ କହିଲାଣି ମହାପ୍ରଭୁ କାହିଁ ପିନ୍ଧୁନ, କିଏ କେତେ କଥା ତାଙ୍କୁ କହିଲାଣି। ଆମ ମହାପ୍ରଭୁ ବି ଟିକେ ସମସ୍ତଙ୍କ କଥା ଶୁଣନ୍ତି ନା, କହିଲେ ନାଇଁ ନାଇଁ ଏଥର ମୋତେ ପିନ୍ଧାଅ, ବେଶ କର। ଆଜି ଟିକେ ଦ୍ୱାଦଶୀ ପାରଣା ଅଛି, ଏକାଦଶୀ ରାତିରେ ମହାପ୍ରଭୁଙ୍କ ନୀତି ଚାଲିଥିଲା। ତେଣୁ ମହାପ୍ରଭୁ ଜାଣିଶୁଣି କହିଲେ ହଁ ମୁଁ ଟିକେ ଡେରି ପିନ୍ଧିବି, ଖରା ଦିନ ତ। ତେଣୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣ ବେଶ ଶୃଙ୍ଗାର ଦର୍ଶନ କରନ୍ତୁ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲୀଳ ସୁମଧୁର ଭଜନ ମଧ୍ୟ ଶ୍ରବଣ କରନ୍ତୁ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମଧୁରାଷ୍ଟକମ୍।